ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବୋଲ ଆନନ୍ଦ କୁମାର।
ଗତକାଲି ଯୋଉ ମଣ୍ଡା ପିଠା ହେଇଥିଲା ପୌଷ ପୂର୍ଣ୍ଣିମା, ସେଗୁଡାକ କଣ ଖୁଡ଼ି ଗୋଡ଼ ପକେଇଦେଲା, ବିଲେଇ ଖୋଜ ପକେଇଦେଲା, ପାଣି ଭାଗ ଅଧିକା ହେଇଗଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ସଦା ବାଚମା ସିଂହବାହିନୀ ମମ ଜିହ୍ୱାଗ୍ରେ ବସତି ଦେବୀ ପଦ କଥିତ କେ। ସତ୍ୟନାରାୟଣ ବୋଲି ବାଛିକିଏ ନାମ ଥିଲା ରେ।
କୁର୍ବନ୍ତୁ ମୁଁ ନିଜେ ସଞ୍ଜୟ।
ସମ୍ମାନୀୟ ବିଦଗ୍ଧ ମଣ୍ଡଳୀ, ଉତ୍କଳିଆ କଲ୍ୟାଣିଆ ପୁରାଣ ତୋଷିନୀ ମା ମାନେ,
ନମସ୍କାର। ସାରା ସାରା ଭାରତବାସୀକି ମୋର ଭୂମିଷ୍ଠ ପ୍ରଣାମ।
ଏ ଦେଶର ଭବିଷ୍ୟତ
ନାଗରିକ, ଛୋଟ ଛୋଟ ପିଲାମାନେ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ, ଶ୍ରୋତାବକ୍ତା, ଆବାଳ ବୃଦ୍ଧବନିତା, ଉଭୟ ଦଳର ପାଲାଚାର୍ଯ୍ୟ।
ଠିକ। ବାସ୍। ବେଶ ବେଶ। ଆଜ୍ଞା ଆଜ୍ଞା, ଠିକ ତ।
ବଳରାମ।
ଆଜ୍ଞା ସାର୍।
କଥାରେ ଅଛି, "Time and tide wait for none."
Ditto first ଏଟା ଛୋଟ ପାଇଁ 28।
ଅର୍ଥାତ ସମୟ କାହାକୁ ଅପେକ୍ଷା କରେ ନା।
ଆଜ୍ଞା, ନାଇଁ, ଠିକ ତ।
ଏଇ ଯୋଉ ବାର୍ଷିକ ଉତ୍ସବ, ସପ୍ତମ ବାର୍ଷିକ ଉତ୍ସବ ଏ ପାଲା କାର୍ଯ୍ୟକ୍ରମର ଆମର ଦ୍ୱିତୀୟ ପର୍ଯ୍ୟାୟ କଥା।
ଆମର ଚାଲିଛି। ହଁ ଆଜ୍ଞା, ସଂସ୍କୃତି ସମ୍ପନ୍ନ ଐକ୍ୟପୂର୍ଣ୍ଣ ଏ କନ୍ତପହରା ଗ୍ରାମ।
ଆଚ୍ଛା, ଏ କନ୍ତପହରା ଗ୍ରାମରେ ଆଜି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପାଇଁ ଆମ୍ଭେମାନେ ଉପସ୍ଥିତ ହେଇଛେ।
ବାସ୍। ବାସ୍। ବେଶ।
ସମୟକୁ ଦେଖିବା, ଶୀତ ଦିନକୁ ଦେଖିବା।
କଥା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତ
ଏ କଥାଟା କିଏ ଲେଖିଥିଲେ ଆଜ୍ଞା?
ଆକୁ ଲେଖିଥିଲେ ବ୍ୟାସଦେବ।
କାହିଁକି ଲେଖିଲେ?
ବ୍ୟାସଦେବ କାହିଁକି ଲେଖିଲେ?
ଲେଖିବା କାରଣ କଣ, କୋଉ ଉଦ୍ଦେଶ୍ୟରେ ଲେଖିଲେ, ଆଉ ଗୀତା କାହିଁକି ଶ୍ରେଷ୍ଠ, ଏ ବିଷୟରେ ଦିଧାଡ଼ି ଆପଣ କୁହନ୍ତୁ। ସେ ବିଷୟରେ ମୁଁ ଜାଣିଛି, ଗୀତାରେ ତ କେବଳ ଅର୍ଜୁନକୁ କୃଷ୍ଣ ବୁଝେଇଥିଲେ।
ଏଇ ତ କଥା।
କଥା ତ ସେଇଆ।
ଅର୍ଜୁନକୁ କ୍ଷେତରା ବୁଝେଇନାହାନ୍ତି।
ଜଣେ ମହାଭାରତ ରଣଭୂମିରେ ଅସ୍ତ୍ରକୁ ତ୍ୟାଗ କଲେ ଏବଂ ଅସ୍ତ୍ର କାହିଁକି ତ୍ୟାଗ କଲେ, ଏ କଥାକୁ ବୁଝେଇଛନ୍ତି ତାଙ୍କର ପରମ ସଖା
ଅର୍ଜୁନକୁ କୃଷ୍ଣ।
ଆଜିର ଏ କାର୍ଯ୍ୟକ୍ରମ ପାଇଁ
ଗୀତା କାହିଁକି ଶ୍ରେଷ୍ଠ?
ମୁଁ ଆପଣମାନଙ୍କୁ ନେଇଯାଉଛି।
ବାସ୍।
ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ସିଏ ଯେତେବେଳେ ତାଙ୍କର ଭାଷଣ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ସେ ଗୋଟେ ଶ୍ଲୋକ ପଢନ୍ତି ମନୁ ସଂହିତା।
ବେଶ। ଶ୍ଲୋକଟା?
ଶ୍ଲୋକଟା ମୁଁ କହୁଛି।
ଆଜ୍ଞା, କହୁନାହାନ୍ତି।
ଆକାଶ ଜନ୍ମ
ଇଏ କହିଥା ମୁଁ ନୂଆ ଆସିଥିଲା ମାନେ ଏଠି ବସିବୁ, ଗାଡ଼ି ଫାଡ଼ି ଆସିଲେ ହେଲା।
ଆଜ୍ଞା ସାର୍।
ଆମ ପୃଥିବୀରେ ଅନେକ ଦେଶ ଅଛନ୍ତି, 200 କି 300 ଦେଶ ଅଛନ୍ତି।
ହଁ, ଅଛନ୍ତି, ଜର୍ମାନ, ଫ୍ରାନ୍ସ, ଇଟାଲୀ।
ଇଏ ଇଟାଲୀ, ଇଟାଲୀ।
ଦେଶ ଅଛନ୍ତି।
ଆଚ୍ଛା, ଯେତେ ଦେଶ ଅଛନ୍ତି, ସବୁଠାରୁ ଉତ୍କୃଷ୍ଟ ଦେଶ ହେଲା ଭାରତ।
ବେଶ। ଇଏ ଶ୍ରେଷ୍ଠ।
ମନୁ ସଂହିତାର ଏ ଶ୍ଲୋକଟାକୁ ଯେତେବେଳେ ଗାଇଲେ ଆପଣମାନଙ୍କର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଇଏ କହିଲେ, ଏ ପୃଥିବୀରେ ଯେତେ ଦେଶ ଅଛନ୍ତି, ସମସ୍ତଙ୍କର ବଡ ଭାଇ ହେଉଛନ୍ତି ଆପଣମାନଙ୍କର ଭାରତ।
ଅଛନ୍ତି, ସମସ୍ତେ ହେଲେ କନିଷ୍ଠ, ଭାରତ ହେଲା ଶ୍ରେଷ୍ଠ।
ଭାରତ କାହିଁକି ଶ୍ରେଷ୍ଠ?
କାହିଁକି?
ଇଏ ଭାରତ ଠାରୁ ଆମର ପୃଥିବୀବାସୀ ସମସ୍ତେ କିଛି ଶିକ୍ଷା ଗ୍ରହଣ କରିବା ଉଚିତ।
ଆଚ୍ଛା ସାର୍, ଗୋଟେ କଥା ଆପଣଙ୍କୁ ପଚାରିବି, କଣ ଏମିତି ଭାରତର ମହତ୍ଵ ଅଛି ଯେ ଅନ୍ୟ ଦେଶ ହେଲେ ଭାରତ ଠାରୁ ଶିଖିବେ?
କଣ ଶିଖିବେ?
କଣ?
ଆରେ, ଆମ ଭାରତ ସଂସ୍କୃତି ଭିତରେ ଆମେ ଗୀତାକୁ ମାନୁ।
ବେଶ।
ଗୀତା କେବଳ ଭାରତ ନୁହେଁ, ସାରା ପୃଥିବୀରେ ଆଦୃତ ହେଇଛି।
ବେଶ।
ଯୋଉ ଗୀତା ଉପରେ ଭାଷଣ ଦେଇ ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦ,
ଯାହାଙ୍କର ଗୁରୁ ରାମକୃଷ୍ଣ ପରମହଂସ।
ହଁ, ସିଏ ଏତେ ନାଁ କରିଥିଲେ, ସେ କଥା କହିବାକୁ ସମୟ ନାହିଁ।
ନା।
ଇଏ ଗୀତା ଆଜି ଭାରତ ମାନଙ୍କୁ ଯେତେବେଳେ ନ୍ୟାୟାଳୟରେ ବିଚାର କରାଯାଏ, ଜଣେ ପୋଥିକି ଛୁଇଁ କହିଦିଏ, ଗୀତା ଛୁଇଁ ସତ କହୁଛି।
ବେଶ। ଯାଏ। ଯାହା କହିବି ସତ କହିବି।
ତାହେଲେ ଗୀତାର ମହାନତା କେତେ?
ବାସ୍।
ଗାୟତ୍ରୀ, ବ୍ରାହ୍ମଣ ମହୋଦୟମାନେ ଗାୟତ୍ରୀ ପଢନ୍ତି।
ମୁଁ ଜାଣିଛି ଗାୟତ୍ରୀ କଣ।
ଗାୟତ୍ରୀ କଣ?
ତା ମନ୍ତ୍ର ମୁଁ ଜାଣିଛି।
ଆଚ୍ଛା, ତୁ ଜାଣିବା କଥା ମୁଁ କହୁନି।
ହଁ, ଗାୟତ୍ରୀ ମନ୍ତ୍ରଟା ମୁଁ ଜାଣିଛି ବୋଲି ତ କହୁଥିଲି ନା।
କଣ ଗାୟତ୍ରୀ ମନ୍ତ୍ର?
ଓମ୍ ଭୂର୍ ଭୁବଃ ସ୍ୱାହା।
ସକାଳ ଦିପହର ପାହାନ୍ତିଆ କଥା କହୁ।
ତାହେଲେ ତାରଟା ବେଶ।
ଇଏ ଗୋଟେ କଥା ଅଛି। ଆରେ, ଏ ଯୋଉ ଆମର ଆପଣମାନଙ୍କର ଏଇ ଗାୟତ୍ରୀ ମନ୍ତ୍ର ରହିଲା, ଏ ଗାୟତ୍ରୀ ମନ୍ତ୍ରର ମହତ୍ଵ ଆମେ ସମସ୍ତେ ବୁଝିବା ଉଚିତ।
ନିହାତି।
ଦ୍ୱିତୀୟ କଥା ହେଲା, ଆମ ଭାରତୀୟ ମାନେ ଗୁରୁଙ୍କୁ ସମ୍ମାନ ଦିଅନ୍ତି, ଗୁରୁଙ୍କୁ ମାନନ୍ତି।
ହେଲା।
କେବଳ ସେତିକି ନୁହେଁ, ଆରେ ଦେଖିବୁ, ଏ ଭାରତକୁ ଛାଡ଼ିଦେଲେ ଦେଖିବୁ ଖ୍ରୀଷ୍ଟିଆନ ମାନେ ବା ଅନ୍ୟ ଦେଶରେ ଗୋମାତାକୁ ଯାହାକୁ ମାତା କରି ଆମେ ପ୍ରଣାମ କରିଥାଉ, ପୂଜା କରିଥାଉ, ସେମାନେ କଣ କରନ୍ତି?
ବେଶ। ବେଶ।
ଏ ତାର ମାଂସ ଭକ୍ଷଣ କରନ୍ତି।
ମାନେ ଆମ ଦେଶର ଲୋକମାନେ ଗୋରୁକୁ ମାନନ୍ତି, ମୁଣ୍ଡିଆ ମାରନ୍ତି, ଅନ୍ୟ ଦେଶ
ଯାହାକୁ ପାଣି ବୋଲି କହୁଛେ, ଇଏ ପାଣି ଗଙ୍ଗା ମାତାକୁ ଏତେ ସମ୍ମାନ ଦିଅନ୍ତି।
ଦିଅନ୍ତି।
ଆଜି ଗଙ୍ଗା ମାତା ଏତେ ପବିତ୍ର ବୋଲି ମାନନ୍ତି।
ବେଶ। ମାନନ୍ତି।
ଅନ୍ୟମାନେ ସେ କଥା ଚିନ୍ତା କରିନାହାନ୍ତି।
ନା।
ତେଣୁ ଆଜି ମୁଁ ସେଇ କଥା ଆଦୃତ କରିବାକୁ ଯାଉଛି।
ଗୋଟେ କଥା ଆପଣଙ୍କୁ ପଚାରିବି। ମାନେ ଆପଣ କହିଲେ ଗୀତା ଶ୍ରେଷ୍ଠ ଆମ ଭାରତରେ, ଏବଂ ଗାୟତ୍ରୀ ମନ୍ତ୍ର ଶ୍ରେଷ୍ଠ। ତାପରେ ମଧ୍ୟ ଗୁରୁକୁ, ଗଙ୍ଗାକୁ ମଧ୍ୟ ସମ୍ମାନ, ସମ୍ମାନ, ଗୁରୁକୁ ସମ୍ମାନ। କାହିଁକି ଏମିତି ହୁଏ?
କାହିଁକି ଏମିତି ହୁଏ?
ଆଉ ଏମିତି ହବାର କାରଣ କଣ?
କିଏ ବଳରାମ?
ଆଜ୍ଞା।
ଗୀତାର ହଉଛି 700ଟି ଶ୍ଲୋକ।
700।
ଇଏ 700ଟି ଶ୍ଲୋକ ଭିତରେ ଗୋଟିଏ ହେଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ରେ, ଏଇଟା ଧୃତରାଷ୍ଟ୍ର ଅର୍ଜୁନ ଉବାଚ।
ଭିତରେ 85ଟା ଅର୍ଜୁନ ଉବାଚ।
ଆଉ ଶ୍ରୀ ଭଗବାନ ଉବାଚ ହେଲା 574ଟି। ଏମିତି ହେଲା 700 ଶ୍ଲୋକ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଅଧ୍ୟାୟରେ କେତେଟି ଶ୍ଲୋକ ମୁଁ କହିପାରିବି କିନ୍ତୁ ବର୍ତ୍ତମାନ ସେମାନେ ତାକୁ ତୁ ଗଣତି କରିବୁ, କିଏ ଏଠି କାଲକୁଲେଟର ଧରିଛି।
ଆପଣ,
ମହାଭାରତ ଯୁଦ୍ଧ ହେଲା, ଏ ରଣଭୂମି ଭିତରେ ଉଭୟ କୌରବ ପାଣ୍ଡବ ମାନେ ରହିଛନ୍ତି।
ହେଲା।
ରଣକ୍ଷେତ୍ରର ମଧ୍ୟବର୍ତ୍ତୀ ସ୍ଥଳରେ ଅର୍ଜୁନ ଯେତେବେଳେ ପହଞ୍ଚି ଯାଇଛନ୍ତି, ଅସ୍ତ୍ରକୁ ଥୋଇଦେଲେ, ଗୋଟେ ଶ୍ଲୋକ ପଡୁଛି।
ପଢନ୍ତୁ।
ଏବଂ ଅର୍ଜୁନ ସଂଖ୍ୟ ରଥପତ ଉପାବିଶ ସଂସାର ବିଘ୍ନ ମାନସ। ଅତି ବିଷାଦ ଭରା ହୃଦୟ ଭିତରେ ରଥ ପଛପଟେ ଅର୍ଜୁନ ଲୁଚିଗଲେ ଏବଂ ଯୁଦ୍ଧ ନ କରିବା ପାଇଁ ଯେତେବେଳେ ଅସ୍ତ୍ରକୁ ତ୍ୟାଗ କରିଛନ୍ତି, ଭଗବାନ ସେଇଠି କହିଲେ ନା, ହେଇପାରିବନି।
କୋଉ କଥା? କାହିଁକି?
ତମେ ଯୁଦ୍ଧ କର।
ଏ ର।
ଏଇ କଥା ମୁଁ କାହିଁକି କଥା କହିଲି?
କାହିଁକି?
ସୁଧୀର ପଚାରୁଛନ୍ତି ଆପଣମାନଙ୍କ ଧୃତରାଷ୍ଟ୍ର ସଞ୍ଜୟକୁ, ଏ ରଣଭୂମି ଭିତରେ ମୋର କୌରବ ମାନେ ଓ ପାଣ୍ଡବ ମାନେ ଉଭୟ ଏ ସୈନ୍ୟ ଭିତରେ, ଏ ଯୁଦ୍ଧ କ୍ଷେତ୍ର ଭିତରେ ବର୍ତ୍ତମାନ କଣ କରୁଛନ୍ତି?
ବାସ୍। ବାସ୍।
ସେତିକି ବେଳେ ଆପଣଙ୍କର ସଞ୍ଜୟ କହିଲେ, କହିଲେ ଶୁଣନ୍ତୁ, ଏ ଯୁଦ୍ଧ ଆରମ୍ଭ ହବ।
ହଁ। କୁହନ୍ତୁ। ବାସ୍।
ଯୁଦ୍ଧ ଯେତେବେଳେ ଆରମ୍ଭ ହବ, ଏ ଆରମ୍ଭ ହେବା ସମୟରେ ଆପଣଙ୍କର ପୁଅ ଏ ଦୁର୍ଯ୍ୟୋଧନ ଅତି ଗର୍ବ ସହକାରେ ହସି ଉଠିଲା ମହାଭାରତ ରଣଭୂମି ଏବଂ ରଣଭୂମିରେ ହସି ଉଠି ନିଜର ଗୁରୁ ଦ୍ରୋଣାଚାର୍ଯ୍ୟକୁ ଆଜି ଦମ୍ଭ ସହକାରେ କହୁଛି, ହେ ଗୁରୁଜୀ, ଏ ଯୋଉ ଯୁଦ୍ଧ ହବ, ଏ ଯୁଦ୍ଧ କ୍ଷେତ୍ରରେ ଆମ୍ଭେମାନେ ନିଶ୍ଚୟ ଜିତିବୁ।
ଗୁରୁଜୀ,
ହେ କଣ କହିଲେ? ଶ୍ଲୋକ ପଢୁଛି। ଶ୍ରୀମଦ୍ ଭଗବତ ଗୀତା।
ଗୀତାରେ 40-50 ଶ୍ଲୋକ ଲାଗୁଛି।
50-60 ଗଣ ଯାଉ ରାତି।
ଭଗବାନ ଭୀଷ୍ମ ଚ କର୍ଣ୍ଣ କୃପଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣ ଚ ସୋମଦତ୍ତି ତଥୈବ ଚ।
ସାର୍, ଏମିତିଆ ଚଡ଼କା ବାକ୍ୟ ନହେଲେ ଆମ ମାନଙ୍କୁ ଷ୍ଟ୍ରଙ୍ଗ କରିପାରିବେ।
ର, ର, ର। ଏ ଥଣ୍ଡା ଦିନିଆ କଥା, ଟିକେ ଆଗକୁ ଯିବା। ଆଜ୍ଞା, ଦୁର୍ଯ୍ୟୋଧନ ଆଜି ଗୁରୁ ଦ୍ରୋଣାଚାର୍ଯ୍ୟକୁ କହିଲା, ହେ ଗୁରୁଜୀ, ଭଗବାନ ଭୀଷ୍ମ ଚ କୃପ ଚ।
କୃପ।
ଭୀଷ୍ମ ଅଛନ୍ତି, କୃପ ଅଛନ୍ତି, ଏ ସୋମଦତ୍ତି ଅଛନ୍ତି, ଏ ମହାରଥୀମାନ ଅଛନ୍ତି ରଣଭୂମିରେ।
ଅଛନ୍ତି। ଅଛନ୍ତି। ଅଛନ୍ତି।
ଏଇ ଯୋଉ ଯୁଦ୍ଧ ହବ, ପାଣ୍ଡବମାନେ ଅଛନ୍ତି, ଏମାନେ ଜିତିବେ କି ନା?
ଅଛନ୍ତି।
ନା, ଜିତି ପାରିବେନି। ଆଉ କିଏ ଆସିଛନ୍ତି? ଅନ୍ୟ ଚ ବହବ ସୁରା ମଦର୍ଥେ।
ହଁ।
ଦ୍ୱିତୀୟ କଥା କଣ? ଦୁର୍ଯ୍ୟୋଧନ କହିଲା, ଅନ୍ୟେ ଚ ବହବ ସୁରା ମଦର୍ଥେ ତ୍ୟକ୍ତ ଜୀବିତା। ଦେଖ, ଦୁର୍ଯ୍ୟୋଧନ ଜଣେ କୁଟିଳ ପ୍ରକୃତିର ରାଜା। ଇଏ ରଥି ଭିତରେ ଇଏ ସବୁ ମୋ ପାଇଁ ଅତି ସ୍ନେହ ଭରା ଭାବରେ ମତେ ଭଲ ପାଆନ୍ତି ବୋଲି ମୋ ପାଇଁ ଏ ରଣଭୂମିରେ ନିଜର ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି। କେବଳ ସେତିକି ନୁହଁ, ଆଉ ଗୋଟେ ଶୁଣ। ବ୍ୟାସ କହିଲେ ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନ ଅଟ୍ଟହାସ କରି କହୁଛି, ଗର୍ବ ସହକାରେ କହୁଛି। କଣ କହିଲା? ଅପର୍ଯ୍ୟାପ୍ତ ତଦସ୍ମାକଂ ରଣଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତ ତୀତ ବେଥେ ସାଙ୍ଗ ବଳଂ ଭୀମାଭିରକ୍ଷିତ। ଦାଦା କଣ କହିଲା? ଅପର୍ଯ୍ୟାପ୍ତ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ।
ବେଶୀ ବାଟ ଯିବେନି ସାର୍, ଆର ପନ୍ଥା ପାଲା ବାଲା।
ଅପର୍ଯ୍ୟାପ୍ତ କହିଲେ ବହୁତ। ଆମର ଯୋଉ ସୈନ୍ୟ ଅଛନ୍ତି, ଇଏ ଅନେକ ସୈନ୍ୟ ଅଛନ୍ତି। ଆମର ଯୋଉ ଯୁଦ୍ଧ କ୍ଷେତ୍ରର ପ୍ରକୃତ ଦାୟିତ୍ୱ ନେଇଛନ୍ତି, ସେନାପତିତ୍ୱ ଦାୟିତ୍ୱ ଯୋଉଠି ଅଛନ୍ତି
କ୍ୟାମେରା ଦେଖି।
ଆରେ ଭୀଷ୍ମ ଅଛନ୍ତି ତ ଏତେ ସେନା ମୋର, ଏତେ ସୈନିକ ମୋର, ଏତେ ଯୋଦ୍ଧା ମୋର, କୋଉଠି ପାଣ୍ଡବ ସେନା କମ, ପୁଣି ଭୀମ ହଉଛି।
ଆହୁରି ବାଡ଼ଉଛି।
ଦେଖ, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ କୁଟିଳ, ଦୁଷ୍ଟ, ନାସ୍ତିକ, ମହାପାପୀ, ଅବିବେକ ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା।
କହିଲେ,
ହଁ,
ଯୋଉମାନେ ଦୁଷ୍ଟ ସେମାନେ ସବୁବେଳେ ଏଇ କଥା କହନ୍ତି।
ଏମିତି ତାଙ୍କର।
କିନ୍ତୁ ଦେଖନ୍ତୁ ଆପଣମାନେ, ରଣକ୍ଷେତ୍ରରେ ଅର୍ଜୁନ ଅସ୍ତ୍ର ତ୍ୟାଗ କରିବା ସମୟରେ କୃଷ୍ଣ ଠାକୁର ଯେତେବେଳେ କହିଲେ ଯୁଦ୍ଧ କର, ଅସ୍ତ୍ର ଧର, ଇଏ କହିଲେ ମୁଁ ଅସ୍ତ୍ର ଧରିବି।
ବାସ୍, ବେଶ। ଆଜ୍ଞା। କର। ବେଶ। ହଁ।
ଖାଲି କଣ ସେତିକି କହିଲେ? କହିଲେ ଆଚାର୍ଯ୍ୟ ପିତର ପୁତ୍ର ପିତାମହ ମାତୁଳା ଶ୍ୱଶୁରା ପୌତ୍ରା ସଙ୍ଗ ଦିନ ତଥା।
ଅଳ୍ପ।
ବଳରାମ, ଅର୍ଜୁନ କହିଲେ ଆଚାର୍ଯ୍ୟ ଅଛନ୍ତି, ଅର୍ଥାତ ମୋ ଗୁରୁଜୀ ମାନେ ଅଛନ୍ତି, ପିତର ମୋର ପୁତ୍ର ସ୍ଥାନୀୟ ଅଛନ୍ତି, ପୌତ୍ରା କହିଲେ ମୋର ନାତି ସ୍ଥାନୀୟ ଅଛନ୍ତି, ମାତୁଳା କହିଲେ ମୋର ମାମୁଁ ସ୍ଥାନୀୟ ଅଛନ୍ତି,
ଆଜ୍ଞା ସାର୍। ଅଛନ୍ତି, ଅଛନ୍ତି। ହଁ, ଅଛନ୍ତି। ଅଛନ୍ତି। ମୋ ମଉଳା କୂଳ ଗୋଟା ଗୁଆ ବନ୍ଧୁ ଅଛନ୍ତି।
ଅଛନ୍ତି।
ଶ୍ୱଶୁରା ମୋର ଶ୍ୱଶୁର ମାନେ ଅଛନ୍ତି,
ବାସ୍,
ଅଛନ୍ତି।
ଶ୍ୟାଳା କହିଲେ ମୋ
ଅଷ୍ଟମ ବନ୍ଧୁ ଅଛନ୍ତି।
ବାସ୍,
ଯୋଉଠି ମୋର ଏତେ ଆତ୍ମୀୟ ମାନେ ଅଛନ୍ତି, ଏ ଦାଦା, ଏଇ ଆତ୍ମୀୟ ମାନଙ୍କୁ ମୁଁ କେବେ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ରଣକ୍ଷେତ୍ରରେ ମାରିନି।
ଅଛନ୍ତି। ହଁ, ପରାସ୍ତ କରିପାରିବିନି।
ମନା କରୁଛନ୍ତି ଅର୍ଜୁନ।
ହଁ,
ବାସ୍, ପୁଣି ଠିଆ ହେଲେ କୃଷ୍ଣ।
ଖାଲି ସେତିକି ନୁହେଁ, ଆଉ ଗୋଟେ ଶ୍ଲୋକ ବ୍ୟାସ କହିଲେ, କହିଲେ ନିହତ ଧାତରାଷ୍ଟ୍ର ପ୍ରୀତିସ୍ୟା ଜନାର୍ଦ୍ଦନ ପାପମେବାଶ୍ରୟେ ତସ୍ମାत् ଅଚେତାନା ତଥାଇନ।
ପୁଣି ହଁ, ପୁଣି
ଦେଖ କି ସୁନ୍ଦର କଥା।
ଗତେ କଣ?
ଅର୍ଜୁନ କହିଲେ ହେ ସଖା, ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ, ନିହତ କଣ ମାରିବା, ଏ ଧୃତରାଷ୍ଟ୍ର ପୁତ୍ର ବା କୌରବ ମାନଙ୍କୁ ମାରିକି କ୍ୟା ପ୍ରୀତି ସ୍ୟା ଜନାର୍ଦ୍ଦନ, ମୁଁ କି ପ୍ରୀତି ଅର୍ଜନ କରିବି?
ମାରିବା, ବାସ୍, ବୋଲେ, ହଁ,
କହିଲେ ପାପ ମେବା ଶ୍ରୟେ ଦଶମାନ ହତେ ତାନ ତଥାଇନ।
ବାସ୍,
ମୁଁ ଜାଣୁଛି କୌରବ ମାନେ ଆତତାୟୀ, ମୁଁ ଜାଣୁଛି ସେ ମୋ ଭାଇ, ଯୋଉ କୌରବ ମାନେ ଆତତାୟୀ, ଆତତାୟୀକୁ ବଧ କରିବା ଉଚିତ।
ହଁ, ଭାଇ,
ଏହା ପରେ ବି ମୁଁ ଏମାନଙ୍କୁ ମାରିବି ନାହିଁ।
ନାଇଁ, ପିଇସା
ଆଚ୍ଛା ଦାଦା, ତାହେଲେ ଏଇ ଯୋଉ
ନା, ପିଇସା ନୁହଁ, ମୁଁ କହିଦେଇଥିଲି ଏମିତି କଣ ଖସିଯାଏନି?
ଦେଖ, ଯଦି ଜଣେ ଯୁଦ୍ଧ କ୍ଷେତ୍ରରେ କହୁଛି ମୁଁ ଆକୁ ମାରିବି, କିନ୍ତୁ ଏ ଭାଇ ବୋଲି ମାନି
ହଁ ହଁ,
ବାସ୍,
କହୁଛନ୍ତି ମୁଁ ଯୁଦ୍ଧ କରିବି, ମୁଁ ଆତ୍ମୀୟମାନଙ୍କୁ ବଧ କରିବି,
ବଧ କରିବି।
ତାହେଲେ ଏଇଟା
ତାହେଲେ ଆମେ ଶ୍ରୀମଦ୍ ଭଗବତ ଗୀତାରୁ କଣ ଶିଖିଲେ?
ହଁ,
ଜଣଙ୍କ ପାଖରେ ଅହଙ୍କାର ଆଉ ଜଣେ ଅହଙ୍କାର ଶୂନ୍ୟ।
ଏବଂ ବାସ୍,
ଆଜି ଯୁଦ୍ଧ ହେଲା, ଏ ଯୁଦ୍ଧ କ୍ଷେତ୍ରରେ ଅହଙ୍କାର କରୁଥିବା
ଆଚ୍ଛା,
ହଁ,
କୌରବମାନେ ହାରିଲେ, ପାଣ୍ଡବମାନେ ଜିତିଲେ।
ଜିତିଲେ।
ପାଣ୍ଡବମାନେ କାହିଁକି ଜିତିଲେ?
ଧର୍ମ ତ ପୁତୁରା ଗୋଟେ କଥା କହିଲା।
ଗୋଟେ ପଦ ପଢୁଛି, ଛାନ୍ଦ, ଗୋଟେ ଛାନ୍ଦ।
ହଁ, ଆସୁ।
ସତ୍ୟ ପଥେ ଧର୍ମ ପଥେ।
ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମନ ତବ
ବାସ୍।
ତବ ପ୍ରେମ ସ୍ରୋତେ
ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି
କଲି ସମର୍ପଣ।
ତାହେଲେ ପାଣ୍ଡବ ମାନଙ୍କୁ ଭଗବାନ ସାହାଯ୍ୟ କଲେ କାହିଁକି?
ହଁ। କାହିଁକି?
ତାଙ୍କ ସଖା ବୋଲି।
ତାଙ୍କ ସଖା
ଆଉ କଣ?
ତାକୁ ସାହାଯ୍ୟ କଲେ କାହିଁକି?
ତାଙ୍କ ବାନ୍ଧବ ବୋଲି।
ଆରେ ଇଏ ଥିଲେ ଧର୍ମର ପ୍ରତୀକ, ସତ୍ୟ ପଥେ
ହଁ,
ବାସ୍।
ସତ୍ୟତା ଥିଲା, ଧର୍ମ ଥିଲା, ପ୍ରେମ ଥିଲା, ସମର୍ପଣ ଭାବ ଥିଲା, ଶରଣ ଭାବ ଥିଲା।
ଥିଲା। ବାସ୍।
ଥିଲା।
ଯାହାଙ୍କ ପାଖରେ ଏସବୁ ଗୁଣ ଅଛି, ପରମେଶ୍ୱର ଭଗବାନ ନିଶ୍ଚିତ ତାକୁ ସାହାଯ୍ୟ କରିବେ।
ଅଛି ଅଛି ଅଛି। ହଁ,
ଆଚ୍ଛା, ଯୁଦ୍ଧ ହେଲା, ଯୁଦ୍ଧ ହେଲା, କୌରବମାନଙ୍କୁ ମାରିଲେ କିଏ?
ହଁ। ବାସ୍। କିଏ ମାରିଲେ?
ପାଣ୍ଡବମାନେ।
ପାଣ୍ଡବମାନେ
ପାଣ୍ଡବମାନେ ମାରିଲେ।
ପାଣ୍ଡବମାନେ।
ହଁ।
ଆମେ ଗୀତାରୁ ଏଇଆ ଶିଖିଲେ।
ହଁ, ଆଉ କଣ?
ପାଣ୍ଡବମାନେ ତ ମାରିଲେ, ନାହିଁ କଣ?
କଣ ପାଲା?
ଆରେ ଭୀଷ୍ମକୁ ମାରି ନାହାନ୍ତି,
ଆମେ ଜାଣିଛୁ ଏଇଟା।
ଆଉ
ପାଣ୍ଡବ ମାନେ ବଧ କରିନାହାନ୍ତି, କର୍ଣ୍ଣକୁ ମାରି ନାହାନ୍ତି ଅର୍ଜୁନ ବା ପାଣ୍ଡବ ମାନେ ବଧ କରିନାହାନ୍ତି।
ହଁ।
କିଏ ମାରିଛନ୍ତି? କିଏ?
କିଏ?
ଯେତେବେଳେ ରଣକ୍ଷେତ୍ରରେ ଏ ଯୁଦ୍ଧ ନ କରିବା ପାଇଁ ପ୍ରସ୍ତୁତ ହେଇଗଲେ ଅର୍ଜୁନ, ମୁଁ ଯୁଦ୍ଧ କରିବିନି, ସେଇଠି ଅର୍ଜୁନକୁ ଭଗବାନ ଗୋଟିଏ କଥା କହିଲେ, ବ୍ୟାସ କହିଲେ, ପ୍ରକୃତରେ କିଏ ମାରିଛି?
ବାସ୍। ବାସ୍। କଣ? ବାସ୍।
ଏ କୌରବମାନେ ବଧ କରିଛନ୍ତି କିଏ?
ହଁ, ସେଇଗୁଡ଼ାକ।
ବ୍ୟାସ କହିଲେ, କହିଲେ ତସ୍ମାତ୍ ମୁତିଷ୍ଠ ଯଶ ଲଭସ୍ୱ ଜିତ୍ୱା ଶତ୍ରୁ ଭୁକ୍ଷ ରାଜ ସମୃଦ୍ଧ ଏବେ ତେ ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚୀ।
କଣ?
ଶ୍ଲୋକର ଶେଷ ଧାଡ଼ିକି ଦେଖିବା।
ଦେଖିବା।
କହିଲା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ ତସ୍ମାତ୍ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ।
ବୋଲେ। ବୋଲେ।
ଉଠ, ଅସ୍ତ୍ର ଧର, ଯଶଲାଭ କର। କହିଲା ମୟେବେତେ ନିହତା ପୂର୍ବମେବ, ମୁଁ ଏମାନଙ୍କୁ ପୂର୍ବରୁ ନିହତା,
ହଁ,
ବୋଲେ।
ଅର୍ଥାତ ମୁଁ ମାରିଛି।
ହଁ।
ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହେ ଅର୍ଜୁନ, ହେ ସଖା, ତମେ ହଉଛ ନିମିତ୍ତ ମାତ୍ର। ଖାଲି କଣ ସେତିକି? ଆଉ ଗୋଟେ ଶ୍ଲୋକ ବ୍ୟାସ କହିଲେ, ଦ୍ରୋଣଚ ଭୀଷ୍ମ ଜୟଦ୍ରଥଞ୍ଚ କର୍ଣ୍ଣ ତଥା ନାମପି ଯୋଦ୍ଧା ବୀରା। ଦ୍ରୋଣଚ ଭୀଷ୍ମ ଜୟଦ୍ରଥଞ୍ଚ କର୍ଣ୍ଣ ତଥା ମପି ଯୋଦ୍ଧା ବୀରା। ଏ ଯୋଉ ଦ୍ରୋଣ, ଭୀଷ୍ମ, କର୍ଣ୍ଣ ଏସବୁ ଭଳି ଯୋଉ ଯୋଦ୍ଧା ଅଛନ୍ତି, ଏମାନେ ମାରିଛି କିଏ?
ହଁ। ବାସ୍। କର୍ଣ୍ଣ ଅଛନ୍ତି। ଏ ଦେଖେ।
ହଁ?
ମାନେ ସୂତ୍ର।
ଇଏ ମୟେବେତେ ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଆପଣମାନେ ଏଥିରୁ ଜାଣିବେ ଇଏ ଭଗବାନ ସଂସାର ଭିତରକୁ ଆସନ୍ତି କାହିଁକି? ଯାହାକୁ ଗୀତାରେ ଲେଖାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ପରିତ୍ରାଣାୟ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ସୃଜାମ୍ୟହଂ। ସାଧୂନାଂ ଦୁଷ୍କୃତାଂ ପରାର୍ଥାୟ ବୁଝେ ବୁଝେ।
ତାହେଲେ ଭଗବାନ ହଉଛନ୍ତି ଧର୍ମର ପ୍ରତୀକ, ଭଗବାନ ହଉଛନ୍ତି ସତ୍ୟର ପ୍ରତୀକ,
ବାସ୍।
ବୁଝଉଛି।
ଭଗବାନ ହଉଛନ୍ତି ସମର୍ପଣର ପ୍ରତୀକ, ଭଗବାନ ହଉଛନ୍ତି ଶରଣର ପ୍ରତୀକ।
ପ୍ରତୀକ।
ସଂସାର ଭିତରେ ଆକୁ ଯିଏ ରଖିଲା ସିଏ ଜିତିବନି?
ରଖିଲା। ଆଉ।
ଆରେ ଶେଷରେ ଲେଖା ହେଇଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ବୃଦ୍ଧି ଧ୍ରୁବା ନୀତିର୍ମତିର୍ମମ।
ପୁଅ, ଇଏ ଆଗକୁ ଆସିବୁନି। ଇଏ ଆଗକୁ ଆସିବୁନି।
ବାସ୍।
ଯୋଉଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯୋଉଠି ପାର୍ଥ ଅଛନ୍ତି, ଏ ସେଠି କୌରବମାନେ ଜିତିଲେ?
ବାସ୍। ନା।
ଆରେ ଶ୍ରୀମଦ୍ ଭଗବତ ଗୀତାରେ ତାହେଲେ ଆମେ ଶିଖିଲେ କଣ?
କଣ?
ଆରେ ଆମେ ସମସ୍ତେ କହୁଛେ ଆମେ ଯୋଗ କରିବା, ଯୋଗରୁ ଉଦ୍ଧାର ପାଇବା।
ବାସ୍। କଥା ସେଇଆ।
ଏ ଗୀତାରେ ଲେଖା ହେଇଛି, ଗୀତାରେ ଆତ୍ମସଂଯମ ଯୋଗରେ ଅଛି। ଆପଣମାନେ ମନେ ରଖନ୍ତୁ, ଯୋଗ ଶବ୍ଦର ଅର୍ଥ ଏ ତା ସହିତ ଯୋଗର ଅର୍ଥାତ ତମେ ପରମାତ୍ମାଙ୍କ ସହିତ ଯଦି ଯୋଗ କରିପାରିବ, ସେଇଠି ଯୋଗ ହେଇଯିବ, ସେଇଠି ମିଶିବ, ତାହେଲେ ତମର ଜୀବନର ସାର୍ଥକତା ଆସିଲା।
ବାସ୍। ବାସ୍। କଣ ହେଲା? ବାସ୍।
ଯୋଗ କହିଲେ ଏଇଆ, ଆମେ ଯୋଉ ଯୋଗ ଆଜିକାଲି କରୁଛେ ଏ ହଉଛି ଏକ୍ସରସାଇଜ।
ହଁ। ବାସ୍। ଓହୋ।
ରାମଦେବ ବାବା ଅନେକ ଯୋଗ ଶିଖେଇଲେ, ଅନେକ ପ୍ରକାର ଯୋଗ ହେଲା, କିନ୍ତୁ ଏ ଯୋଗ ଶବ୍ଦର ଅର୍ଥ ଅଲଗା, ଏ ଯୋଗ ସେ ଯୋଗ ଅଲଗା।
ହଁ। ବାସ୍। ହଁ।
ଗୋଟେ ପଢୁଛି ଶ୍ଲୋକ, ଯୋଗ କାହାକୁ କହନ୍ତି?
ଆଜ୍ଞା। ତମର ଯୋଗ ବିଷୟରେ ଶ୍ଲୋକ ଅଛି?
ହଁ, ଶ୍ରୀମଦ୍ ଭଗବତ ଗୀତାରୁ ଆମେ କଣ ଶିଖିବା?
ଆଜ୍ଞା, କୁହନ୍ତୁ।
ଯୋଗ କେମିତି କରାଯାଏ? ଯୋଉ ଯୋଗ କରୁଥିଲେ ସେ ଯୋଗ କେମିତି କରୁଥିଲେ?
ବାସ୍। କେମିତି? ବସି ପଡ।
କହିଲେ ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନ ଚୈଳାଜିନ କୁଶୋଦରಂ। ଖାଲି ବାହାରେ ବାଡ଼େଇ ଦେବ ବହୁତ ଭଲ।
ହଁ ଜଙ୍ଗଲ ବାଡ଼େଇଲେ ଖରାପ ହବ।
ଦାଦା, ଯୋଗ କେମିତି ହୁଏ?
ସେ ପିଇବେନି। କେମିତି ସାର୍?
କହିଲେ ସୂଚ ଦେଶେ ପ୍ରତିଷ୍ଠାପ୍ୟ। ବ୍ୟାସ ଲେଖିଲେ ଶ୍ରୀମଦ୍ ଭଗବତ ଗୀତା। କୁଶ ଉପରେ ମୃଗ ଚର୍ମ କରାଯିବ, ମୃଗ ଚର୍ମ ଉପରେ ବସ୍ତ୍ର ପରାଯିବ, ତାପରେ କଣ କରିବ? ଯୋଗ କରିବ।
ସାରେ, ସାର୍, ଯାହାର ମୃଗ ଚର୍ମ ନାହିଁ, ଆମର ଏ ପାଲ ଅଖାରେ ହବନି?
ଶୁଦ୍ଧ।
ଏ ନା, ଏ ଜିନିଷ।
ଦାଦା, ତମମାନଙ୍କର ସବୁ ଅଳିଆ କଥା, ପାଳିଆ ଅଳିଆ କଥା କହନ୍ତି, କିନ୍ତୁ କୁହ, ଏ ହଉଛି ବ୍ୟାସ ଲେଖିଲେ।
କିନ୍ତୁ
ସାର୍, ଆପଣ ଜାଣିନାହାନ୍ତି, ଏବେ ଥରେ ପାଲରେ ମୁଁ ଆଜ୍ଞା ଯୋଗ କଲି, ଭଗବାନ ଘୋଷାରି ହେଇକି ମୋ ପାଖକୁ ପଳେଇଲେ।
ଆରେ ଭଗବାନ ଆଣିଲେ ତିନି ଚାରି ଜଣ ପଳେଇ ଆସନ୍ତି ଆଉ ତତେ ଭିଡ଼ିକି ନେଇ ଯାଇଥାନ୍ତେ।
ଆରେ କେମିତି ଯୋଗ କରିବ? ଖାଲି କଣ ସେତିକି? ଏ ଯୋଗଟା ବାସ୍ତବ କଣ? କହିଲେ ସମକାୟ ଶିରଗ୍ରୀବଂ ନାରାୟଣଂ ଚଳଂ ସ୍ଥିରଂ ପ୍ରଜ୍ଞ ନାସିକାଗ୍ରଂ ସ୍ୱଂ ସଞ୍ଚାନ ବଲୋକୟ। ଯୋଗ କରିବା କେମିତି? ସମକାୟ ଶିର ଗ୍ରୀବ। କାୟ ମାନେ ଶରୀର, ଶିର କହିଲେ ବେକ, ଏ ଗ୍ରୀବ କହିଲେ ବେକ, ଶିର କହିଲେ ମୁଣ୍ଡ।
ବେକ, ମସ୍ତକ।
ଇଏ ସବୁ କେମିତି ହେବ? ନା ପୁରା ସିଧା ରହିବ।
ଏ ରରି।
ସମ୍ପ୍ରେକ୍ଷ ନାସିକାଗ୍ରଂ ସ୍ୱଂ ଏ ଦିଶଚାନ ବଲୋକୟନ, ଆଖିର ଦୃଷ୍ଟି ରହିବ ନାସିକାଗ୍ର, ନାସାର ଅଗ୍ରଭାଗରେ ରହିବ।
ବୋଲେ କଣ?
ନାକ ଦଣ୍ଡି।
ଯେତେବେଳେ ଜଣେ ଯୋଗୀ ଯୋଗ କରିବ, ଯୋଗ କଲେ ଯୋଗୀମାନେ ଖାଆନ୍ତି ନା ନାହିଁ?
ଯୋଗୀମାନେ ଖାଇବେନି ଆଉ।
ଆରେ ଆମେ ପୁରାଣରେ ସବୁ ଶୁଣିଛେ, ଜାଣିଛେ ଯେ ହଜାର ହଜାର ବର୍ଷ ମୁନି ଋଷିମାନେ ଯୋଗ କରନ୍ତି। ଯୋଗ କରି ଉଇ ହୁଙ୍କା ପାଲଟି ଯାଆନ୍ତି। କେତେବେଳେ ଏ ଉଇମାନେ ଖାଇକି କଣା କରିଦିଅନ୍ତି, ଏମିତି ଅନେକ କଥା ହେଇଛି।
ବିହଣ୍ଡ ଚରିଯାଆନ୍ତି ତ।
ହଁ, ବ୍ୟାସ ଗୋଟେ କଥା କହିଲେ ଯେ ବାଲ୍ମୀକି ଯେତେବେଳେ ଯୋଗ କରିଥିଲେ, ସେତେବେଳେ ଉଇ ହୁଙ୍କା ପାଲଟି ଯାଇଥିଲେ, ଚ୍ୟବନ ମହର୍ଷି ଉଇ ହୁଙ୍କୁଡ଼ା ପାଲଟି ଏମିତି ଅନେକ ମୁନି ଋଷିମାନେ ସେ କଥା ଘଟଣା ଘଟିଛି।
ଯାଇଥିଲେ।
କିନ୍ତୁ ବ୍ୟାସ ଗୋଟେ କଥା ନା କରିଦେଲେ। କହିଲେ ନାଇଁ ନାଇଁ, ଖାଇବ।
ଆଉ ଖାଇବନି କଣ?
ଖାଇବ, ଖାଇବନି। ଖାଇବ, ଖାଇବନି।
କଥାଟା ଆପଣଙ୍କର ଅଲଗା ହେଇଯାଉଛି।
ଯୋଗ କଲା ଯୋଗ କଲା ବେଳେ ବହଳିଆ ଖାଇବନି, ଅଳ୍ପ ଖାଇବ।
ଖାଇବ, ଖାଇବନି।
ଆରେ ଠିକ ଠିକ କଥା।
ଜ୍ଞାନୀ ପିଲାଟା।
ଯୋଗ କଲା ବେଳେ ଖାଇବ, ଖାଇବନି କଣ?
ନାଇଁ।
କହିଲେ ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବୋଧସ୍ୟ ଯୋଗ ଭବତି ଦୁଃଖଃ। ଆହାର
ହଁ, ହେତିକି ତ।
ଆହାର ବିହାରର ଥିବ ଗୋଟେ କଣ୍ଟ୍ରୋଲ।
ବେଶ। ଏ କଣ୍ଟ୍ରୋଲ ଦେଖିଲ।
ତାର ମାନେ ହେଲା
କଣ୍ଟ୍ରୋଲ ଆଣିକି ଖାଇବ।
ଉପବାସ ରହିବନି କି ବେଶୀ ଖାଇବନି।
ଦେଖିଲ, କଣ?
କଣ୍ଟ୍ରୋଲରେ ଖାଇବ।
ଯୋଗର ନିୟମ ଉପବାସ କରିବନି କି ବେଶୀ କରିବନି। ଏ କଥା ମୁଁ କହୁନି, ବ୍ୟାସ କହିଲେ।
ଆଉ? ଏ ଦେଖ।
ହଁ? ବ୍ୟାସ କହିଲେ ବେଶୀ ଖାଇବନି କି ପୁଣି ଉପବାସ ରହିବନି।
ହଁ। ଏବଂ
ନା।
ଯୋଉମାନେ ବେଶୀ ଖାଆନ୍ତି ତାଙ୍କ ଦ୍ୱାରା ଯୋଗ ହୁଏନି।
ବାସ୍।
ନା।
ଯୋଉମାନେ ସମ୍ପୂର୍ଣ୍ଣ ଉପବାସ ରହନ୍ତି ତାଙ୍କର ମଧ୍ୟ ଯୋଗ ହୁଏନି। ଆଉ ଗୋଟେ ଶ୍ଲୋକ ପଢୁଛି।
ମୁଁ ଡାକୁଛି।
ଘଣ୍ଟାଟେ ବସିଲେ 100ଟି ଶ୍ଲୋକ ହବ। ହଁ?
ଯା ଶୋଇବ।
ଆମେ ଶ୍ଲୋକ ବୋଲି ଆଇଛୁ ନା।
ଯା।
ନାତ୍ୟ ସ୍ନତସ୍ତୁ ଯୋଗୋସ୍ତି
ଯାଉନୁ।
ଚୈକାନ୍ତ ମନସ୍ନତଃ ଚାତି ସ୍ୱପ୍ନଶୀଳସ୍ୟ ନୈବ ଜାଗ୍ରତ ଅର୍ଜୁନ।
କୁହ, ଯା। ଶୁଣୁ।
ସାର୍, ଏଟା ବହିରେ ଅଛି।
ଇଏ ସବୁ ବ୍ୟାସକୃତ।
ଶୁଣୁ।
ବ୍ୟାସ କହିଲେ କଣ? ନାତ୍ୟ ସ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନସ୍ନତଃ ନଚାତି ସ୍ୱପ୍ନଶୀଳସ୍ୟ ନୈବ ଜାଗ୍ରତ ଅର୍ଜୁନ।
ଆଚ୍ଛା।
ଅର୍ଥାତ୍ ଯୋଗୀମାନେ ପୁରା ଅନିଦ୍ରା ରହନ୍ତିନି।
ପୁଅ, ତୁ କଣ କହିବୁ ବୋଲି ଭାବୁଛୁ?
ମୁଁ ବୁଝିପାରୁନି କିଛି।
କହନା, ତୁ ଦୁର୍ବଳ ଶରୀର
ବେଶୀ ଶୁଅନ୍ତିନି, ବେଶୀ ଖାଆନ୍ତିନି କି ଉପବାସ ରହନ୍ତିନି।
ତାଙ୍କୁ ମାମଲା।
ମାନେ ବେଶୀ ଶୁଅନ୍ତିନି ବା ସାରା ଜୀବନ ଅନିଦ୍ରା ରୁହନ୍ତିନି। ତାମାନେ ଶୁଅନ୍ତି ଏବଂ ଅନିଦ୍ରା ରୁହନ୍ତି।
ତେଣୁ ଆମେ ସମସ୍ତେ ଉପବାସ।
ବାସ୍।
ଉପବାସ କଣ? ଆରେ ଉପବାସ ଶବ୍ଦର ଅର୍ଥ ଯେ ତାଙ୍କ ପାଖରେ ବାସ କରିବା, ତାଙ୍କୁ ଚିନ୍ତା କରିବା।
ବାସ୍।
ପରମାତ୍ମା ପରମ ପରମେଶ୍ୱର, ତାଙ୍କ ସହିତ ମିଶିବାକୁ ହେଲେ କଣ? ଆରେ ସିଏ ହଉଛନ୍ତି ସଂସାର ଭିତରେ ସ୍ୱତନ୍ତ୍ର ନିଜେ ଠାକୁର,
ବାସ୍।
ଯାହାକୁ ମୁନି ଋଷିମାନେ ଯୋଗ କରିଥିଲେ, ଯୋଗ କରି ମୁନି ଋଷିମାନେ ତାଙ୍କ ସହିତ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବ ଶକ୍ତିବନ୍ତ ତତ୍ତ୍ୱବିହି। ଆରେ ଯାହାଙ୍କ ଇଚ୍ଛାରେ ସବୁ କିଛି ଚାଲେ। ବଳରାମ, ତୁ ତରତରିଆ ହବୁ କେମିତି? ଆଗୁଆ ନେଇକି ସେ ଜାଗାରେ ମୁଁ ବ୍ୟାଗ ଥୋଇଦେଲେ ଆମର ଆଗ ପାଲି ହେଇଯିବ।
ତରତରିଆ ହବ କିନ୍ତୁ ହେଲେ ହବ।
ତୁ ଇଚ୍ଛା କରୁଛୁ ମୋର ଆଗ ଥାକ ହବ, କିନ୍ତୁ ଏମିତି ଏକ ସମୟ ଆସିବ, ତୋ ଗାଡ଼ିର ଚକା ଫାଟିବ, ତୋର ବେଲ୍ଟ ଛିଣ୍ଡି ପଡ଼ିବ, ତୋର ଚେନ୍ ସ୍ପ୍ରକେଟ କଟିଯିବ। ଇଏ 3-4 ଘଣ୍ଟା 5 ଘଣ୍ଟା ତୁ ସେଠି ଡିଟେନ୍ ହବୁ।
କହିଲେ ଦେହ ଖରାପ ହବ, ବାଟରେ ଝାଡ଼ା।
ଅବସ୍ଥା। ଆରେ ତୁ ଚାହିଁଲେ କିଛି ହବନି।
ନାଇଁ।
ଇଚ୍ଛାମୟ ସର୍ବ ଶକ୍ତିବନ୍ତ ତତ୍ତ୍ୱବିହି। God is omniscient, omnipresent, Omnipotent.
Omni omnipotent. Omnipotent.
ତୋର ଇଂଲିଶ ହବନି, ତୁ କାହିଁ କହୁଛୁ?
ତାର ହବନି।
ମୋ ପାଖକୁ ଛାଡୁନି।
ଦାଦି ନା, ମାମୁଁ ତତେ ବେଳେ ବେଳେ ମାମୁଁ ଡାକିଦେ, ବେଳେ ବେଳେ ବଡ଼ପା ଡାକିଦେ।
Omnipotent.
English ଜାଣି ନାହିଁ। ଇଂଲିଶ ଗୋଟେ ଧାଡ଼ି ପ୍ରଶ୍ନ ପଚାରିଦେଲେ ଆପଣ ଥୋଡ଼ି ମାଡ଼ ହେଇଯିବ।
ଇଂଲିଶ ଜାଣିଛୁ?
ଗୋଟେ ଧାଡ଼ି ଆପଣଙ୍କୁ ପଚାରିଦେବି।
ପଚାରିଦବୁ।
ପଢିଛି ମୁଁ।
ପଚାରି ପଚାରି କଣ ତୁ ଇଂଲିଶ କଣ ଇଂଲିଶ ଜାଣିଛୁ ମତେ ପଚାର।
ପଢିଛି, ଆଗ ମତେ। ଆଗ ମତେ ପଚାରିନ କେତେ ପଢିଛି।
ତୁ କେତେ ପଢିଛୁ କହିଲୁ?
MBA, MBA।
ସେଟା କୋଉ କୋର୍ସ ଭିତରେ?
ଆରେ ଏମବିଏ କଣ ଏମବିଏ ଅଛି, ଏମଫିଲ ଅଛି, ପିଏଚଡି ଅଛି।
ଅଛି? ଏଫ ଅଛି, MBA।
ଆରେ ଏମବିଏ କଣ କହିଲୁ?
ଏମ ରେ ମାଇନର, ବି ରେ 12 ଥର, ଏଫ ରେ ଫେଲ। ତଥାପି ଆପଣଙ୍କୁ ଗୋଟେ ଇଂଲିଶ ଧାଡ଼ି ପ୍ରଶ୍ନ ପଚାରିଦେବି, ଥୋଡ଼ି ମାଡ଼ ହେଇଯିବ। A to to up, mother stand on, I you watch.
ପଚାରିଲା।
ତମ ସାରେ ତ ଇଂଲିଶ ମୁଁ ମନେ ବି ରଖିପାରୁନି।
ଆପଣ ମନେ ରଖିପାରିବେ? କେତେ କେତେ ବଡ଼ ବଡ଼ ଗାୟକଙ୍କୁ ପଚାରିଦେଲେ, କିନ୍ତୁ ସେ କହିପାରୁନାହାନ୍ତି, ଝୁରି ଝୁରିକା ମରିଗଲେ। ଆପଣଙ୍କ ଗୁରୁ?
ତୁ
ଆପଣଙ୍କ ଗୁରୁ?
ମୋ ଗୁରୁ କଥା ମୋ କଥା।
ସେ ମଲେ କେମିତି?
ପଚାରିଲେ।
ଏ ପଚାରିଦେଲି, ଉତ୍ତର ଦେଇପାରିଲେନି, ଝୁରି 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 ଝୁରିକା ମରିଗଲେ।
ଓହୋ,
ଝୁରିକି ମରିଗଲେ।
କି ପ୍ରଶ୍ନ ପଚାର ମତେ କହିବ ଟିକେ।
A to to up, mother stand on, I
ଏଇ ଯୋଉ ବାମ କହୁଛି।
A to to up ମାନେ ଏ ଅର୍ଥ ଗୋଟିଏ, ଟୁ ଟୁ ଅପ୍ ଗୋଟିଏ ଟୋଲାକୁ ଆଉ ଗୋଟିଏ ଟୋଲାକୁ, ଅଫ୍ ଅର୍ଥର ଗୋଟିଏ କୁକୁର। ମଦର ଷ୍ଟାଣ୍ଡ ଅନ୍, ମଦର ଅର୍ଥ ମା, ଷ୍ଟାଣ୍ଡ ଅର୍ଥ ଠିଆ, ଅନ୍ କହିଲେ ଉପରେ, ଗୋଟିଏ କୁକୁର ମାଠିଆ ଉପରେ। I you was, I ଅର୍ଥ ମୁଁ, you ଅର୍ଥ ତୁ, ୱାଜ ଅର୍ଥ ଥିଲା। ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ପେନ୍ଟାକୁ ବାହାର କର, ପେନ୍ଟାକୁ ତୁ ଯିବୁ।
ଦାଦା, ଏତେ ଇଂଲିଶ ଗୀତା କଥା ଗଲା, ଆଉ ଗୀତା କଥା କହିଲେ ସରିବନି।
ଗଲା। ନାଇଁ ନାଇଁ, ଗୁରୁ।
ଗୁରୁ ଗୁରୁ।
ଗୁରୁ ଗୁରୁ।
ଆମେ ଗୁରୁଙ୍କୁ ଏ ସଂସାରରେ ବା ଭାରତୀୟ ମାନେ କାହିଁକି ସମ୍ମାନ ଦିଅନ୍ତି?
ଏଥିପାଇଁ।
ର ଗୋଟିଏ ପଦ ପଢୁଛି, ଶ୍ଲୋକଟି ଆମେ ସମସ୍ତେ ପାଲା ବାଲା ଗାଆନ୍ତି, ଭାଗବତ ବାଲା ଗାଆନ୍ତି, ସଂକୀର୍ତ୍ତନ ବାଲା ଗାଆନ୍ତି, ଇଏ ପ୍ରବଚନ ବାଲା ମଧ୍ୟ ଗାଆନ୍ତି।
ବାସ୍। ସମସ୍ତେ। ଗୁରୁ। ବାସ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ
ପରବ୍ରହ୍ମା।
ଶ୍ରୀ ଗୁରବେ ନମଃ। ବଳରାମ।
ସାରେ।
ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ଦେବଦେବ ମହାଦେବ।
ବ୍ରହ୍ମା। ବିଷ୍ଣୁ। ବାସ୍।
ତାକୁ ଆମେ ଗୁରୁ କହିବା।
ହଁ।
ଗୁରୁ ସିଏ ତ ଦେଖେ, ବ୍ରହ୍ମା ଗୋଟିଏ କନ୍ୟା ଜନ୍ମ ଦେଲେ।
ବାସ୍।
କନ୍ୟା ନିଜେ ସୃଷ୍ଟି କଲେ। ଏ କନ୍ୟାକୁ ସୃଷ୍ଟି କରି ତା ପ୍ରତି ପାପ ନଜର ବାଢ଼ିଥିଲେ, ତାକୁ ବଳାତ୍କାର କରିବାକୁ ଚାହିଁଥିଲେ। ଓ ବ୍ରହ୍ମା ନିଜ ଅଙ୍ଗରୁ କନ୍ୟା ସୃଷ୍ଟି କରି ତାକୁ ବଳାତ୍କାର କରିବାକୁ ଚାହିଁଲେ। ଆମ ସମାଜ କିଭଳି ଭାବେ ତାକୁ ଗୁରୁ କହିବା? ଦ୍ୱିତୀୟ କଥା ହେଲା, ଏକ ନାରାୟଣ ଏମିତି କର୍ମ କଲେ।
ବାବୁ କହିବ ଆଜି 5
ଆଚ୍ଛା, ସେ ସ୍ୱୟଂ ପରମେଶ୍ୱର ଭଗବାନ, ଯେ ପରମେଶ୍ୱର ଭଗବାନ ସୃଷ୍ଟିର କର୍ତ୍ତା, ଏ ଜନକୁ ମାରିବା ପାଇଁ, ବଧ କରିବା ପାଇଁ ତା ସ୍ତ୍ରୀର ସତୀତ୍ୱକୁ ନଷ୍ଟ କଲେ।
ହଁ ତ।
କଲେ ନା ନାଇଁ?
ହଁ, ହେଲା ତ ହେଇଛି।
କେବଳ ସେତିକି ନୁହେଁ, ଦେବଦେବ ମହାଦେବ ସିଏ କଣ କଲେ?
ଭଗବାନ ଶିବ।
ହଁ, ଏ ଦକ୍ଷ ଯଜ୍ଞରେ ଅନେକ ଗୁରୁଜନ ମାନେ ଥିଲେ, ସମସ୍ତଙ୍କ ସାମ୍ନାରେ ନିଜର ଯୌନାଙ୍ଗକୁ ଦର୍ଶନ କରେଇଥିଲେ। ଏତେ ସଭାରେ ଏତେ ବଡ଼ କର୍ମ କଲେ, କିଭଳି ଭାବରେ ଆମେ କହିବା ତାଙ୍କୁ ଗୁରୁ ବୋଲି?
ନା ତ, ନା।
ଆଚ୍ଛା, ଇଏ ଗୋଟିଏ କଥା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଣେ ସୃଷ୍ଟିକର୍ତ୍ତା
12ଟା ହେଲାଣି।
ଏବଂ ଜଣେ ଆଉ ଜଣେ
ପାଳନକର୍ତ୍ତା, ସଂହାରକର୍ତ୍ତା। ଯଦି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଏ ତିନି ଜଣ ନା ଜଣେ?
ନା, ତିନି ଜଣ, ତିନି ଜଣ, ତିନି ଜଣ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଣେ।
ବଡ଼।
ପୁତୁରା।
ବଡ଼ପା।
ପୁତୁରା ଲୋ।
ପାଲା କିନ୍ତୁ ଅଲଗା ଭାବରେ ହେଲା।
ଗାଲୁଆ ଗାୟକ।
ନା।
ନଙ୍ଘା ଗାୟକ।
ସମସ୍ତେ କହନ୍ତି ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ପାଳନକର୍ତ୍ତା ସ୍ୱୟଂ ନାରାୟଣ, ସଂହାରକର୍ତ୍ତା ଆଶୁତୋଷ ଶଙ୍କର ଭଗବାନ।
ବନ୍ଦ ହେଇଗଲା।
ଆପଣ କଣ ଜଣେ କହିଲେ?
କଣ ସଇଲେ ଯିବୁ।
ଦିଅନ୍ତୁ।
ହ୍ୟାଲୋ।
ଦେଖେ ବେଶ।
ଦେଖେ।
ଅଛୁ, ଆମେ ରହିବୁ ଏଠି ଆହୁରି 2 ଘଣ୍ଟା ପରା।
ଭଗବାନ ବାଦରାୟଣ।
ଭଗବାନ ବାଇଗଣ ପୁରାୟଣ।
ବାଇଗଣ କଣ?
ବଳରାମ।
ସାର୍।
ଅଚତୁବଦନ ବ୍ରହ୍ମା ପ୍ରଥମେ ଶୁଣୁ, ମତେ ଟିକେ ଉତ୍ତର ଦବୁ।
ବୋଲେ? ଆଜ୍ଞା।
ବ୍ରହ୍ମାଙ୍କର କେଇଟା ମୁଣ୍ଡ?
ଆଜ୍ଞା, ଚାରିଟା।
ଖାଇକି ଯାଇଥିବ, ଆମେ ଯାଇକି ପହଞ୍ଚିବା।
କିନ୍ତୁ ଏଠି ପ୍ରମାଣ କରାଗଲା ଅଚତୁବଦନ ବ୍ରହ୍ମା
ଖାଇସାରିଲେଣି।
ବୋଲେ?
ଅର୍ଥାତ ଚାରିଟା ମୁଣ୍ଡ ତାଙ୍କର ନାହିଁ, କିନ୍ତୁ ସେ ହେଉଛନ୍ତି ବ୍ରହ୍ମା।
ନାଇଁ ବ୍ରହ୍ମା ହେଇଟା ତ
ନାରାୟଣଙ୍କର ଭୁଜ କେତେ?
ଆଜ୍ଞା, ଚତୁର୍ଭୁଜ ଚାରୋଟି।
ଚାରି ଭୁଜ।
ହଁ।
କିନ୍ତୁ ଦି ବାହାର ପର ହରି ବାହୁ ତାଙ୍କର ହେଉଛନ୍ତି ହରି।
ଏ ସେପଟ ନାରାୟଣଙ୍କର ବୋଧେ ବାହୁ କଲିମି ହେଇଛି। ଆମେ ସମସ୍ତେ ଯେତେବେଳେ ଜାଣିଛେ, ସାରା ବିଶ୍ୱରେ ଜାଣିଛେ ଭଗବାନଙ୍କର ଚାରିଟା, ନାରାୟଣ କହିଲେ ଦିଟା।
ସେ କଣ
ସେତିକି ନୁହେଁ।
ନା, ହେଇଯିବ।
କୋଉ ଠାକୁରଙ୍କର ପାଲାରେ ଅଛି?
ହେଇଯିବ। କଣ ହେଇଯିବ?
ଆଜ୍ଞା, ମଙ୍ଗଳ।
190 ମିନିଟ୍ ଆହୁରି ଅଛି।
ସେ କଣ କହିଲେ?
କଣ?
ନା, ଅଭାବ
4 ଘଣ୍ଟା। ଆହୁରି 3 ଘଣ୍ଟା।
ନେତ୍ର ନଥାଇ ମଧ୍ୟ ସେ ମହାଦେବ।
କଣ ଘଣ୍ଟାକୁ କେତେ ଯାଉଛି? 60 ମିନିଟ୍ ହେଲା ଘଣ୍ଟା ଯିବ ଆଉ।
ସେ କହିଲେ
କେତେ ଘଣ୍ଟା ହେଲାଣି? 3ଟାରୁ ସଇଲାଣି।
ଚାରିଟା
3 ଘଣ୍ଟା ହେଲାଣି ଆସି। 3 ଘଣ୍ଟା ହେଲାଣି, ଆଉ 3 ଘଣ୍ଟା, ଆଉ 2 ଘଣ୍ଟା ଅଛି।
ସେଇ ଜଣକ
ଏଇ 2 ଘଣ୍ଟା ହେଲାଣି, ଆଉ 3 ଘଣ୍ଟା ଅଛି।
ସିଏ ନାରାୟଣ।
ଏ ଯୋଡ଼ି।
ସେଇ ଜଣକ ନେତ୍ର ନାହିଁ, ସେ ହେଉଛନ୍ତି ଶିବ।
ଆଉ 3 ଘଣ୍ଟା ଅଛି ଆହୁରି। ଆଉ 3 ଘଣ୍ଟା।
ଆମ ଗାଁରେ
3-6 ଘଣ୍ଟା ଚାଲିବ।
ସେ ଶିବ ଲୋକ ଥିଲା ତାର।
ସିଏ କିଏ ନା ଭଗବାନ ବାଦରାୟଣ, ଯିଏ ବେଦକୁ ବିଭାଗ କରିଥିଲେ, ବ୍ୟାସଟା ବ୍ୟାସଦେବ।
ହଁ।
ଆଚ୍ଛା, ସେ କଥା ଛାଡ଼ି ଆମେ କହିବା, ଆମେ ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାକୁ ଆମେ ନା କରିଦେଲେ, ନାସ୍ତି କରିଦେଲେ। ଗୁରୁ ଆମେ କଣ ଏତେ ପଣ୍ଡିତ?
ନା, ସାରା ବିଶ୍ୱ ଯେତେବେଳେ ସମସ୍ତେ ମାନୁଛି, ଆମେ ମାନିବାନି?
ଗୋଟିଏ କଥା ଆମେ ଜାଣିବା, ଏ କଥା କହିବାର ମାନେ ବ୍ରହ୍ମା ହେଲା ସୃଷ୍ଟିର ପ୍ରତୀକ, ବିଷ୍ଣୁ ହେଲେ ପାଳନର ପ୍ରତୀକ, ନାରାୟଣ ହେଲେ ସଂହାରର ପ୍ରତୀକ।
କଣ? ମାନେ? ବାସ୍। ଏ ନା, ଶିବ, ଶିବ।
ଜଣେ ଗୁରୁ ଏ ଶିବ ଜଣେ ଗୁରୁଙ୍କ କହୁଛନ୍ତି
ମୁଁ ଧରିଛି। ନା, ମୁଁ ଧରିଛି।
ଶୀତରେ ପାଟି ଲାଗିବାକୁ ଏମିତି।
ମୁଁ ଧରିଛି।
ଜଣେ ଲୋକର ଯଦି ଏ ତିନିଟା ଗୁଣ ଥିବ ଗୁରୁଙ୍କର, ଗୁରୁ ସୃଷ୍ଟି କରିପାରିବା ଦରକାର।
ହଁ, ଦରକାର।
ଧର ଶିଷ୍ୟଟି ଆସିଲା, ପାଠ ପଢିବାକୁ ଅଛି, ଏମିତି ଗୁରୁ ଅଛନ୍ତି, ଇଏ ଶିଷ୍ୟ ଠାରୁ ଅନେକ ଅର୍ଥ ନେଇଯାଉଛନ୍ତି, ହଜାର ହଜାର ଟଙ୍କା, କିନ୍ତୁ ଶିଷ୍ୟକୁ ଯେତେବେଳେ ସେ ତାଙ୍କର ଶିକ୍ଷା ଦଉଛନ୍ତି, କୁଣ୍ଠିତ ହଉଛନ୍ତି।
ବାସ୍। ହୁଁ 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 ହଁ ବାସ୍।
ସେ ସୃଷ୍ଟି କରିବ ଗୁରୁ?
ନା।
ନା ନା।
ଆରେ ଗୁରୁ ସୃଷ୍ଟି କରିପାରିବାର କ୍ଷମତା ଥିବା ଦରକାର। ଅର୍ଥାତ୍ ଶିଷ୍ୟ ଯଦି ଯେତେବେଳେ ବିଦ୍ୟା ଧରି ନପାରେ, ଚେଷ୍ଟା କରିବେ ଏ ଶିଷ୍ୟ କିଭଳି ଭାବରେ ବିଦ୍ୟାକୁ ଗ୍ରହଣ କରିବ, କୋଉ ଉପାୟରେ, କୋଉ ମାର୍ଗରେ ସେ ଆଗକୁ ଯିବ।
ସେ ମାର୍ଗ ଭାଇ, ସେ ମାର୍ଗ ଜାଣିପାରିବ ଯିବେନି ନା, ହେବେନି।
ଗୁରୁ କହିବ ନାଇଁ, ତାର ହବନି, ମୁଁ ଆଉ ତା ପାଖକୁ ଯିବିନି। ସିଏ ନୁହେଁ।
ନା।
ଦ୍ୱିତୀୟ କଥା, ପାଳନ କରିବାର କ୍ଷମତା ଥିବା ଦରକାର।
ଭାଇ,
ଗୁରୁ ଯଦି ଶିଷ୍ୟକୁ ପାଳନ କରିବାର ଶକ୍ତି ତାର ନାହିଁ, ତାହେଲେ ଏ ଗୁଣଟା ନଥିଲେ ସେ ମଧ୍ୟ ଗୁରୁ ନୁହେଁ।
ନାହିଁ, ହେଇପାରିବ ନା।
ଗୁରୁ ଶିଷ୍ୟକୁ ସଂହାର କରିବା ଦରକାର। ଶିଷ୍ୟ ଦୁଷ୍ଟ ହେଲା, ଶିଷ୍ୟ ଅବାଟକୁ ଗଲା, ଗୁରୁ ଯଦି ସଂହାର ନ କରିପାରିବ, ଏ ତିନୋଟି ଗୁଣ ଥିଲେ ସିଏ ହଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ହଁ, ଗଲା, ନ କରିପାରିବ।
କଣ କହୁଛୁ?
ଖାଲି ସେତିକି ନୁହେଁ, ଆଉ ଗୋଟେ ଶ୍ଲୋକ ପଢିବା।
ପୁଣି ବାସ୍,
ଆମ ଭାରତୀୟ ମାନେ ଗୁରୁଙ୍କୁ କାହିଁକି ସମ୍ମାନ ଦିଅନ୍ତି?
ଦିଅନ୍ତି।
ହଁ, ବୋଲେ ବସୁଦେବ ସୁତଂ ଦେବ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ ହଁ।
କଣ ବଡ଼ପା ବୁଝିଲୁ? କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଗତ ଗୁରୁ, ଜଗତ ଗୁରୁ କଣ?
କୃଷ୍ଣ ବନ୍ଦେ ଜଗତ ଗୁରୁ।
ଆରେ ଜଗତ ଗୁରୁ ଚାଣ୍ଡାଳ ପିଲା।
ବଳରାମ, ଦେଖେ, ଏହା ଭିତରେ ଗୋଟେ ସୁନ୍ଦର କଥା ଦର୍ଶନକୁ ଯିବା।
ଆଜ୍ଞା। ଦେଖିବା।
ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ।
ମର୍ଦ୍ଦନ।
ବସୁଦେବ ସୁତ କିଏ?
କୃଷ୍ଣ।
କଂସ ଚାଣୁର ଦୈତ୍ୟକୁ ନିଧନ କରିଥିଲେ କିଏ?
ହଁ, କୃଷ୍ଣ।
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ବୋଲେ
ଦେବକୀଙ୍କର ନନ୍ଦନ ଯିଏ, ନନ୍ଦଙ୍କର ନନ୍ଦନ ଯିଏ, ବସୁଦେବଙ୍କ ନନ୍ଦନ ଯିଏ, ଯଶୋଦା ନନ୍ଦନ ଯିଏ, ଯୋଉ ପରମେଶ୍ୱର ଭଗବାନ କୃଷ୍ଣ, ଯିଏ ଜଗତର ଗୁରୁ ହେଲେ।
ବାସ୍, ଯିଏ, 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 ବାସ୍, ଗୁରୁ ହେଲେ।
ସିଏ କାହିଁକି ଜଗତର ଗୁରୁ ହେଲେ?
ନା, ସିଆଡ଼ୁ।
ଆଚ୍ଛା, କୃଷ୍ଣ ଯଦି ହେଲେ ଜଗତର ଗୁରୁ, କୃଷ୍ଣଙ୍କର ଗୁରୁ ସନ୍ଦୀପନୀ କାହିଁକି ହେଲେ?
ହଁ, ଗୁରୁ ନା, କାହିଁକି କୃଷ୍ଣଙ୍କର ଗୁରୁ ସଞ୍ଜୁବାଦ ହେଲା?
ହଁ, ସନ୍ଧିବାଦୀ କଥା ନୁହେଁ। ଆରେ ଆମେ ତ ସମସ୍ତେ କହିଦେଲେ କୃଷ୍ଣ ବନ୍ଦେ ଜଗତ ଗୁରୁ, ଏ ସନ୍ଦୀପନୀ କାହିଁକି ଯେ ଗୁରୁ ତ ହୋଇଲେ?
ଜଗତ ଗୁରୁ।
ଭାଇ ମୋର ଦ୍ୱିତୀୟ
ପାଲା ରହ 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 ରହ, ନାଇଁ।
କଥା ଖୋଲିବାନି ନା, ଖୋଲିବା ନା?
ନାଇଁ।
ନା, ଖୋଲିଦେବା।
ହଁ, ହଉ ହଉ।
ସନ୍ଦୀପନୀ କାହିଁକି ଦେଖନ୍ତୁ,
ଗୁରୁ କଲେ? ଯିଏ ଜଗତର ଗୁରୁ ସିଏ ପୁଣି ଆଉ ଜଣେ ଗୁରୁ କଲେ, ସେ ପୁଣି ଗୁରୁ କଲେ ଯେ ମହର୍ଷି ସନ୍ଦୀପନୀ ସେ ଗୁରୁ କଲେ।
ସନ୍ଦୀପନୀକି ଭଗବାନ ଗୁରୁ କଲେ କାହିଁକି?
କହିବା ଉଦ୍ଦେଶ୍ୟ କଣ?
ବଳରାମ ଏ ସନ୍ଦୀପନୀ ବିଦ୍ୟା ଶିକ୍ଷା କରିବାକୁ ଯାଇଛନ୍ତି।
ଆଜ୍ଞା। ଏ ରରି।
ତାଙ୍କର ଗୁରୁ ପର୍ବତ ଋଷି।
ଭାଇ।
ସିଏ ଯେତେବେଳେ ଗୁରୁ କରିବାକୁ ଯାଇଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ଏଭଳି ଭାବରେ ଏକ ଶିଷ୍ୟ ଥିଲେ, ଆଜ୍ଞାବହ ଶିଷ୍ୟ ଥିଲେ ସନ୍ଦୀପନୀ।
ବାସ୍।
ଗୁରୁ ଯାହା କହୁଥିଲେ ସେ ଆନନ୍ଦ ମନରେ ମାନୁଥିଲେ। ଯାହା କୁହନ୍ତୁ ବିଚାର କରନ୍ତି, ଯାହା କହିଲେ ସେ ମାନିଲେ।
ମାନିଲେ।
ଦିନେ ତାଙ୍କ ଗୁରୁ ପର୍ବତ ଋଷି କହିଲେ, ସନ୍ଦୀପନୀ, ଦେଖେ ଏ ଅନେକ ପିଲା ଅଛନ୍ତି, ଗୋଟେ କାମ କର, ସେଇ ଯୋଉ ପିଲାଟି ନାଇଁ, ସେ ପିଲାଟି ନେଇ କୂଅରେ
ଏ ଗୁରୁ, ଅଛନ୍ତି।
ଯା ପକେଇବୁ।
ପିଲାକୁ
ହଁ, ଏପଟକୁ।
ବଳରାମ, ଏ ସନ୍ଦୀପନୀ କିଛି ବିଚାର ନ କରି ଗୁରୁଙ୍କ କଥାକୁ ମାନି ଯେତେବେଳେ କୂଅରେ ପକେଇଦେଲେ, ଅନ୍ୟ ଶିଷ୍ୟମାନେ ଥିଲେ, ଗୁରୁ ପଳେଇ ଆସିଲେ।
ଆଜ୍ଞା। ମାନି।
ବାହାର କରିଲେ କିଛି ନ କହିଲେ। ନିଷ୍ଠୁକୁ ପିଟିଲେ ସନ୍ଦୀପନୀ।
ପିଲାଟାକୁ ନେଇକି କୂଅରେ ପକେଇଦେଲା ପରେ ଅନ୍ୟମାନେ ଶିଷ୍ୟ ସବୁ ଥିଲେ, କୋଳାହଳ କଲେ, ସନ୍ଦୀପନୀକି ବାଡ଼େଇଲେ।
ଯେତେବେଳେ ପ୍ରହାର କଲେ, ସନ୍ଦୀପନୀ ଆଉ କହୁନାହାନ୍ତି, ମୋ ଗୁରୁ ମତେ କହିଲେ ବୋଲି ମୁଁ ପକେଇଲି।
ନାଇଁ, ନାଇଁ।
କାହିଁକି ପକେଇଲେ? ଗୁରୁଙ୍କୁ ଧରା ପକେଇଲେ।
ନାଇଁ।
ଦେଖ କିଭଳି ଆଜ୍ଞା ଥିଲେ। ଗୋଟିଏ କଥା ନୁହେଁ, ଆଉ ଦିନକର କଥା।
ନାଇଁ।
ସନ୍ଦୀପନୀ ଅଛନ୍ତି, ଗୁରୁ କହିଲେ, କହିଲେ, ପୁଅରେ,
କହିଲେ। ଗୁରୁଦେବ କହିଲେ, ଅଛି।
ଦେଖେ ଦିଟା କୁଟୀର ଅଛି। ଗୁରୁମାନଙ୍କର କୁଟୀର, ଶିଷ୍ୟମାନଙ୍କର କୁଟୀର।
କୁଟୀର।
ସେ ଗୁରୁଙ୍କ ଯୋଉ କୁଟୀର ନାହିଁ, ଏଇ କୁଟୀରକୁ ନେଇ ନିଆଁ ଚିନି
ଦେଖିଲି।
ବଳ
ଆଜ୍ଞା।
ଆଜ୍ଞା ମାନି ସନ୍ଦୀପନୀ ଯେତେବେଳେ ନିଆଁ ଚେଙ୍ଗି ଦେଲେ, ଚଳିଗଲା।
ଆଶ୍ରମ ପଡ଼ିଗଲା।
ଅନ୍ୟ ଯୋଉ ଛାତ୍ରମାନେ ଥିଲେ ଦୌଡ଼ି ଆସିଲେ, ପ୍ରହାର କଲେ।
ଏ ପଡ଼ିଗଲା, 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 ଏ ପଡ଼ିଗଲା, ପଡ଼ା ପଡ଼ା।
ତଥାପି ସେ ସନ୍ଦୀପନୀ କିଛି ନ କହି କହୁନାହାନ୍ତି, ଗୁରୁ ମତେ କହିଲେ ବୋଲି ମୁଁ ତାଙ୍କ ନିଆଁ ଲଗେଇ ଦେଇଛି ବୋଲି।
ବାସ୍।
ମାଡ଼ ଖାଉଛନ୍ତି।
ତଥାପି କହୁନାହାନ୍ତି।
ଦେଖନ୍ତୁ କିଭଳି ଭାବରେ ସହିଷ୍ଣୁ ପିଲା ଗୁରୁଙ୍କ କଥା ମାନିଲେ।
ଭାବରେ ଗୁରୁ କଥା ମାନିଲେ।
ସେଇ ସନ୍ଦୀପନୀ ସମୟ ବିତି ଯାଇଛି, ବିଦ୍ୟା ଶିକ୍ଷା ସରିଲା, ଗୁରୁଙ୍କ ଠାରୁ ବିଦାୟ ନେଲେ।
ବାସ୍।
ଅନେକ ଦିନ ବିତିଗଲା ପରେ ଅନ୍ତିମ ସମୟ ଆସିଲା ତାଙ୍କର ଗୁରୁଙ୍କର। ସବୁ ଶିଷ୍ୟମାନେ ଏକତ୍ରିତ ହେଲେ। ଗୁରୁଙ୍କର ଏ ଅବସ୍ଥା ଦେଖି ତାଙ୍କୁ ପ୍ରଣାମ କଲେ, ଅନେକ କଥା କହିଲେ। କହିଲା ପରେ କହିଲେ, କଣ କେମିତି କରିବା?
ବାସ୍।
କହିଲେ, ଗୁରୁଜୀ, ଆପଣଙ୍କ ପ୍ରିୟ ଜିନିଷ ଏଇଟା ମତେ ଦିଅନ୍ତୁ। କିଏ ମାଗୁଛି?
ବାସ୍।
କିଏ କହୁଛି, ଗୁରୁଜୀ, ମତେ ଆପଣଙ୍କ ପ୍ରିୟ ଜିନିଷ ଏଇଟା ଦିଅନ୍ତୁ। କିଏ କହୁଛି, ଗୁରୁଜୀ, ମୋର ପ୍ରିୟ ଜିନିଷ ଏଇଟା ଦିଅନ୍ତୁ।
ତାମାନେ ମୋଟାମୋଟି କଥା ସାର୍।
ସମସ୍ତେ କହିଲେ, କିନ୍ତୁ ସନ୍ଦୀପନୀଙ୍କର ଆଖି ଲୁହ ଧାର ଧାର ବହି ଯାଉଛି। ସେ ଖାଲି ଗୁରୁଙ୍କ କଥା ଚିନ୍ତା କରୁଛନ୍ତି, ମୋ ଗୁରୁ ସଂସାର ଚାଲିଯିବେ, ମୋ ଗୁରୁଙ୍କ ଭଳି ଗୁରୁ ମୁଁ ପାଇବିନି, ମୋ ଗୁରୁଙ୍କ ଭଳି କିଏ ସଂସାର ହବ? କିନ୍ତୁ ଅନ୍ୟମାନଙ୍କର ଲୋଭ ଅଛି, ସନ୍ଦୀପନୀଙ୍କର ଲୋଭ ନାହିଁ। ପଚାରିଦେଲେ, କହିଲେ, ସନ୍ଦୀପନୀ, କିଛି ନେବୁ?
ଗୁରୁଦେବ।
ଗୁରୁଜୀ, ମୁଁ କିଛି ନେବିନି, ମୁଁ କିଛି ନେବିନି।
ଦରକାର ନାହିଁ ଗୁରୁଦେବ।
ଆଖିରୁ ଲୁହ ଝରି ଯାଉଛି।
ଏଥିପାଇଁ କି ଆପଣଙ୍କର ସେବା କରିବାର ସୁଯୋଗ ପାଇବିନି ଗୁରୁଦେବ। ହେ, କିଏ କେତେ କଣ ନେଇଯାଉଛି ତ ମୋର କିଛି ଦରକାର ନାହିଁ ଗୁରୁଦେବ, ଆପଣଙ୍କର ଆଶୀର୍ବାଦ ଟିକେ ଦରକାର ଗୁରୁ।
କେବଳ ଗୁରୁଙ୍କର ଆଶୀର୍ବାଦ ଚାହିଁଲେ। ଶେଷରେ ସନ୍ଦୀପନୀ କି ତାଙ୍କ ଗୁରୁ କହିଲେ, ବାବୁରେ, ତୋର ଏଇଭଳି ଗୁଣ ଦେଖି ତୋ ଉପରେ ମୁଁ ଖୁସି, କିନ୍ତୁ ମନେ ରଖ, ଏମିତି ଏକ ସମୟ ଆସିବ, ସେ ଜଗତର କର୍ତ୍ତା, ସେ ସୃଷ୍ଟିର କର୍ତ୍ତା, ସେ ସଂସାରର ମୂଳ, ସେ ପରମେଶ୍ୱର ଭଗବାନ ତୋର ଗୁରୁ ଦିନେ ହେବେ ରେ। ଆମ ସଂସାରରେ ଗୁରୁକୁ କିଭଳି ମାନନ୍ତି, ମୁଁ ଆପଣମାନଙ୍କୁ ଗୁରୁଙ୍କ କଥା କହୁଛି, ଖାଲି ସେତିକି ନୁହେଁ, ଇଏ ଗୁରୁଙ୍କ ବିଷୟରେ ଆଉ ଗୋଟେ କଥା କହିବା। ଦେଖେ ବ୍ୟାସଦେବ ଭଳି ଜ୍ଞାନୀ କିଏ ଅଛି ସଂସାରରେ?
ଆଜ୍ଞା।
ଏ ବ୍ୟାସଦେବ ଜଣେ ବନବାସୀ ଗୁରୁ କରିଥିଲେ।
କିଏ?
ସେ ବନବାସୀ ଜଣେ ଆଦିବାସୀ ଜଙ୍ଗଲ ଭିତରେ ବୁଲୁଛି। ଦିନେ ବ୍ୟାସଦେବ ତାଙ୍କ ଆଶ୍ରମରୁ ବାହାରି ଯାଇଛନ୍ତି। ଦେଖିଲା ବେଳକୁ ଗୋଟେ ଖଜୁରୀ ଗଛ। ଇଏ ଖଜୁରୀ ଗଛଟା ଉଚ୍ଚା ହେଇକି ଅଛି, ବଡ ଗଛଟା, କିନ୍ତୁ ପିଲାଟା ଏ ଜଣେ ଲୋକ ଆଦିବାସୀ, ସେ କଣ କରିଛି, କଣ ମନ୍ତ୍ର ପଢିଦେଲା, ଗଛ ଆପେ ନଇଗଲା।
ବାସ୍, ନହେଲେ ତୁଳିଲେ।
ମଜୁରୀ ତୋଳିଲେ। ବ୍ୟାସଙ୍କର ଲକ୍ଷ୍ୟ ହେଲା ଏବଂ ବ୍ୟାସ ଚିନ୍ତା କଲେ କିଭଳି ଭାବରେ ମୁଁ ଆକୁ ଗୁରୁ କରିବି।
ନଜର ପଡୁଛି।
ବ୍ୟାସ ଗୋଡ଼େଇଲେ ଜାଲ
ଗଙ୍ଗା।
ଆରେ ସେ ବନବାସୀକୁ ମାଗିଲେ ନିଜର ମନ୍ତ୍ର, କହିଲେ ଏଇ ଶିକ୍ଷାଟା ମୁଁ ଗ୍ରହଣ କରିବି।
ବାସ୍ ବାସ୍,
ବାରମ୍ବାର ମାନୁଛନ୍ତି କିନ୍ତୁ ସିଏ ଦଉନାହାନ୍ତି।
ଦଉନାହାନ୍ତି।
ଦିନେ ତାଙ୍କ ଅନୁପସ୍ଥିତିରେ ଗୋଟେ ବାଳକ, 12 ବର୍ଷର ବାଳକ, ତାଙ୍କ ପୁଅ କହିଲେ, ଆପଣ ବାରମ୍ବାର ଆସୁଛନ୍ତି, ବାପାଙ୍କୁ ମାଗୁଛନ୍ତି, ବାପା ଦଉନାହାନ୍ତି, କଣ ଆପଣ ଚାହୁଁଛନ୍ତି?
ବାସ୍ ବାସ୍, ମାଗୁଛନ୍ତି, ଦଉନାହାନ୍ତି। ମୁଁ ଦେଖିଲିଣି ଆପଣ 7-8 ଯୁଗା ଖଣ୍ଡେ ଆମ ପତ୍ର କୁଟୀରକୁ ଆଇଲେଣି। ଆଚ୍ଛା, କୋଉଥିପାଇଁ ଆଉଛନ୍ତି?
କୋଉଥିପାଇଁ?
ବାପାଙ୍କୁ ଦେଖା କରିବାକୁ।
ମୁଁ ଏତିକି ଚାହୁଁଛି ଯେ ସେଦିନ ଜଙ୍ଗଲ ଭିତରେ ତମର ବାପା ଏକ ଅଦ୍ଭୁତ ଦୃଶ୍ୟ ମତେ ଦେଖେଇଲେ।
ହୁଁ, ବାସ୍। ହୁଁ, ସେ ଦୃଶ୍ୟ କ'ଣ?
ଖଜୁରୀ ଗଛଟା ଅଛି, କି ମନ୍ତ୍ର ପଢିଦେଲେ ଖଜୁରୀ ଗଛଟା ନଇଁଗଲା, ସେ ଖଜୁରୀ ଫଳ ତୋଳିଲେ।
ହଁ ବାସ୍, ହଁ ହଁ, ଏଟା ତ ଆମର ତ ହଉଛି, ଆମ ଘରେ ତ ହଉଛି।
ଏଇ ମନ୍ତ୍ରଟା ମୁଁ ଶିଖିବାକୁ ଚାହେଁ।
ଏଇ କଥା। ଆରେ ବାପା କଣ, ତମେ 7-8 ଯୁଗା ଖଣ୍ଡେ ଆଇଲଣି ଆମ ଘରକୁ, ମତେ ପ୍ରଥମରୁ କହିଥିଲେ ମୁଁ ଦେଇଦଉଥିଲି।
ସେ ମନ୍ତ୍ର ତମେ ମତେ ଦେବ?
ଏ ଗଛ ନଇଁ ପଡ଼ିବ।
ଆଚ୍ଛା।
ଏ ମନ୍ତ୍ର ମୁଁ ଶିଖେଇଦେବି।
ଆଚ୍ଛା, ଏ 12 ବର୍ଷର ବାଳକ ବ୍ୟାସଦେବଙ୍କୁ ସେ ମନ୍ତ୍ର ଦେବା ପରେ ବାପା ପଳେଇ ଆସିଲେ, କହିଲେ ପୁଅ କଣ କଲୁ?
କଥା କଣ କଲେ?
ଆରେ ବ୍ୟାସଙ୍କ ଭଳି ସଂସାର କିଏ ଜ୍ଞାନୀ ଅଛି?
ହୁଁ, ହଁ, ହୁଁ,
ତାଙ୍କ ଭଳି ଜ୍ଞାନୀ, ତୁ ତାଙ୍କୁ ଦେଲୁ ମନ୍ତ୍ର, ସିଏ କଣ ତତେ ଗୁରୁ ବୋଲି ସ୍ୱୀକାର କରିବେ?
ଦେଇଦେଲୁ।
ବାପା, ମୁଁ ତାଙ୍କୁ ଦେଇଛି, ସେ ମୋଠୁ ଶିକ୍ଷା ଗ୍ରହଣ କରିଛନ୍ତି, ମତେ ସେ ଗୁରୁ ବୋଲି ମାନିବେନି?
ହଁ, କରିଛନ୍ତି। ମାନିବେନି।
ମୁଁ ପରୀକ୍ଷା କରିବି ନା।
ବାସ୍,
ତେଣୁ ତାଙ୍କ ଆଶ୍ରମକୁ ଗଲେ।
ଗଲେ।
ସେଦିନ ବ୍ୟାସଦେବ ଅଛନ୍ତି, ଅନ୍ୟ ଶିଷ୍ୟମାନେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଶିଷ୍ୟମାନେ ଥିବା ସମୟରେ ଏ 12 ବର୍ଷର ବାଳକ ପୁଣି ଯେ ପହଞ୍ଚିଲା ଯାଇ ସେଠାରେ ଜାଣ। ସେଇଠାରେ ବ୍ୟାସଦେବ
ହଁ, ବାସ୍।
ଅନ୍ୟ ଶିଷ୍ୟମାନେ ଅଛନ୍ତି, ବିଦ୍ୟା ଶିକ୍ଷା କରୁଛନ୍ତି।
ହୁଁ, ବେଶ।
ବିଦ୍ୟା ଶିକ୍ଷା ଦେବା ସମୟରେ ଏ 12 ବର୍ଷର ବାଳକ ପହଞ୍ଚିଲା ସମୟରେ ବ୍ୟାସଦେବଙ୍କ ନଜର ପଡ଼ିଗଲା।
ହୁଁ, ବାସ୍।
ବ୍ୟାସଦେବ କହିଲା ଯେ ମୋ ଗୁରୁ ଆସିଛନ୍ତି, ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦଉଥିଲେ, ହଠାତ୍ ପହଞ୍ଚିଗଲେ, ପାଦ ତଳେ ପଡ଼ିଗଲେ, ଯଥା ସମାନ କଲେ।
ଗୁରୁ ଯେତେବେଳେ ଗୁରୁ ମୁଣ୍ଡିଆ ମାରିଲେ, ଅନ୍ୟ ପିଲାମାନେ ମୁଣ୍ଡିଆ ମାରିପାରିବେନି?
ହଁ, ନିଶ୍ଚିତ ନା ଆଉ।
ଆମ ଭାରତୀୟ ସଂସ୍କୃତି ଭିତରେ ଆପଣମାନେ ଦେଖନ୍ତୁ ପୁରାଣର କଥା, ଯୋଉ ବ୍ୟାସଦେବ 12 ବର୍ଷର ବାଳକ ଗୁରୁ କଲେ, ଏ ବ୍ୟାସ ଭଳି ଜ୍ଞାନୀ, ତାଙ୍କୁ ଗୁରୁ ବୋଲି ମାନିଲେ।
ବାସ୍ ବାସ୍। ହୁଁ, ହୁଁ, ବାସ୍।
ତାମାନେ ଆମ ଦେଶ କିଭଳି ଭାବରେ ଗୁରୁଙ୍କୁ ସମ୍ମାନ ଦିଅନ୍ତି।
ଭାବରେ ଦିଅନ୍ତି। ବାସ୍। ହଁ,
ଖାଲି ସେତିକି? ଆଚ୍ଛା, ଦେଖିବା ଏକଲବ୍ୟ କଥା।
ହଁ,
ଏକଲବ୍ୟ ଯେତେବେଳେ ଆପଣମାନଙ୍କର ବିଦ୍ୟା ଶିକ୍ଷା କରିବାକୁ ଯାଇଛନ୍ତି, ମହାଭାରତରେ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଅବହେଳିତ ହୋଇଛନ୍ତି, କେତେ ଇଏ କୌରବମାନେ ତାକୁ ଘୃଣା କରିଛନ୍ତି, ବିଦ୍ୟା ଶିକ୍ଷା ନ ଦେବା ପାଇଁ ଅସ୍ୱୀକାର କରିଛନ୍ତି।
ହଁ, ବାସ୍। ଆଜ୍ଞା। ହଁ, ବାସ୍।
କିନ୍ତୁ ଏକଲବ୍ୟ ନିଜେ ଆଖଡ଼ା ଶାଳାରେ, ଅର୍ଥାତ୍ ମାଟିର ଗୋଟେ ଦ୍ରୋଣ କରି ଗୁରୁଙ୍କ ଠାରୁ ଶିକ୍ଷା ହାସଲ କରିଥିଲେ।
ହଁ,
ଏମିତି ଏକ ସମୟ ଥିଲା, ବ୍ୟାସଦେବେ ଆପଣମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିଲେ କିଭଳି ଭାବରେ ବିଦ୍ୟା ଶିକ୍ଷା ହାସଲ କରିଛି, ତାଙ୍କର ଶକ୍ତି ପରାକ୍ରମ ଜାଣି ମଧ୍ୟ ଚିନ୍ତା କଲେ ଏ ସଂସାର ରଖିବନି।
ଗଲେ। ତଥାପି ନା।
ଦକ୍ଷିଣା ମାଗିଲା, ଆଙ୍ଗୁଳିଟାକୁ ଦାନ କଲେ, ଟିକିଏ ଦ୍ୱିଧା ଗ୍ରହଣ କରିଛନ୍ତି, ଆରେ ମତେ କଣ ସେ ଡାଇରେକ୍ଟ ଶିକ୍ଷା ଦେଇଛନ୍ତି କି?
କଲେ। ନା।
ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ମୁଁ ଶିକ୍ଷା ହାସଲ କରିଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ହାସଲ କରିନି। ଯୋଉ ଶିଷ୍ୟ ପ୍ରତ୍ୟକ୍ଷ ଭାବରେ ଏତେ ଶିକ୍ଷା ହାସଲ କଲା, ପରୋକ୍ଷ ଭାବରେ କିନ୍ତୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଗ୍ରହଣ କରିନି, କିଏ ତାକୁ କିଭଳି ଭାବରେ ଅକୁଣ୍ଠିତ ଚିତ୍ତରେ ନିଜର ଅଙ୍ଗୁଳିକୁ ଦାନ କଲେ।
କରିନି।
ତାହେଲେ ଆମର ଭାରତୀୟ ସଂସ୍କୃତି ଭାବରେ ଗୁରୁଙ୍କୁ କିଭଳି ଭାବରେ ସମ୍ମାନ ଦିଅନ୍ତି, ନାଇଁ?
ସମ୍ମାନ ଦିଅନ୍ତି ଆଜ୍ଞା।
ଗୁରୁଙ୍କୁ ସମ୍ମାନ ଦିଅନ୍ତି ବୋଲି ସେଦିନ ରାଜା ଦିଲୀପ ଅର୍ଥାଭ୍ୟାସ ବିଧାତାର ଚତୁ ପୁତ୍ର କାମୟା ଦମ୍ପତି ବଶିଷ୍ଠସ୍ୟ ଗୁରୋର୍ଚ ମଧୁରାଶ୍ରମ। ଏଇଟା ମୁଁ ପଢିଲି କୋଉଠି? ରଘୁବଂଶ।
ହଁ,
ଆମେ ସମସ୍ତେ ବଶିଷ୍ଠଙ୍କ ନିକଟକୁ ଗଲା, ଏ ରାଜା ଦିଲୀପ ବଶିଷ୍ଠଙ୍କ ନିକଟକୁ ଗଲେ।
ଗଲେ। ଗଲେ।
ବଳ ସେତିକି ନୁହେଁ, ପ୍ରଥମେ ସେ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି।
ପୁଣି
ଅର୍ଥାଭ୍ୟାସ ବିଧାତାର, ବିଧାତା କଲେ ବ୍ରହ୍ମା, ଅର୍ଥାତ ପ୍ରଥମେ ସେ ବିଧାତାଙ୍କ ନିକଟକୁ ଗଲେ।
ବ୍ରହ୍ମା। ଗଲେ।
ରଜତ ପୁତ୍ର କାମୟା, ପୁତ୍ର କାମନା ସେ ବଶିଷ୍ଠଙ୍କ ନିକଟକୁ ଗଲେ, କିନ୍ତୁ ବସିଲେ ବ୍ରହ୍ମାଙ୍କ ନିକଟକୁ ଗଲେ, କିନ୍ତୁ ବ୍ରହ୍ମା ତାଙ୍କୁ ପରାମର୍ଶ ଦେଲେ, ତମେ ତମର ଗୁରୁ ବଶିଷ୍ଠଙ୍କ ନିକଟକୁ ଯାଅ ହେ।
ଗଲେ।
ବ୍ରହ୍ମାଙ୍କର ପରାମର୍ଶ କ୍ରମେ ସେ ବଶିଷ୍ଠଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଯଥା ସମ୍ମାନ ଜଣାଇ ତାଙ୍କଠୁ ପଚାରି ବୁଝିଲେ ଘଟଣା କଣ। ଗୁରୁ କଥା କହିଲେ ଆଉ କେତେ କଥା କହିବାନି?
ଆମର କହିବା କଥା କଣ କି, ଆପଣ ପାଲାଟାକୁ ଭାଗ ଭାଗ କରିଦେଇଥାନ୍ତା। ଗୋଟା ଦିନ ଖାଲି ଗୀତା ହେଇଥାନ୍ତା, ଗୋଟା ଦିନ ଖାଲି ଗାୟତ୍ରୀ ହେଇଥାନ୍ତା, ଗୋଟା ଦିନ ଖାଲି ଗୁରୁ ଉପରେ ହେଇଥାନ୍ତା, ଗୋଟା ଦିନ ଗାଈ ଉପରେ ହେଇଥାନ୍ତା, ଗୋଟା ଦିନ ଖାଲି ଗଙ୍ଗା ଉପରେ ହେଇଥାନ୍ତା।
କାଲିଠାରୁ ହବ ପୁଅ।
ଇଏ ଖାଲି ଭାଗ ଭାଗ କରିଦେବ, ମହିଳା।
ଆଉ ପଦୁଟିଏ କହୁଛି, ସୁନ୍ଦର କଥା। ଦେବହୂତି ଜଣେ ହେଲେ କପିଳ, କିନ୍ତୁ ଜୟ ବିଜୟ ସେ କପିଳ ଋଷିଙ୍କୁ ଗୁରୁ କଲେ। ସେଦିନ ଜୟ ବିଜୟଙ୍କୁ ମାନେ ଏମିତି ସାଧନାରେ ସେ ସିଦ୍ଧହସ୍ତ ଥିଲେ ଯେ ଜଣେ ରାଜା ତାଙ୍କୁ ତାଙ୍କର ଯଜ୍ଞ କରିବା ପାଇଁ ନିମନ୍ତ୍ରଣ କରି ଡାକିଛନ୍ତି। ନିମନ୍ତ୍ରଣ କରି ଡାକିଲେ, ସେ ଯଜ୍ଞ କର୍ମରେ ଲିପ୍ତ ରହିଲେ। ଯଜ୍ଞ କର୍ମ ସରିଲା। ଏ ଯଜ୍ଞ କର୍ମ ସରିଲା ପରେ ସେ କଣ କଲେ? ତାଙ୍କୁ ଯଥେଷ୍ଟ ଧନ ଦେଲେ। ଯେତେବେଳେ ଯଥେଷ୍ଟ ଧନ ଦେଲେ, ସେତିକି ବେଳେ ବଡ ଭାଇ ଜୟ କହିଲା, ଭାଇ, ଆମେ ଯୋଉ ସମ୍ପତ୍ତି ଅର୍ଜନ କଲେ, ଆମେ ଆମ ଗୁରୁଙ୍କୁ ଦବା। ଗୁରୁଙ୍କ ଲାଗି ଆମେ ଶିକ୍ଷା ହାସଲ କରିଛେ। ତେଣୁ ଗୁରୁ ଯଦି ସଂସାର ଶ୍ରେଷ୍ଠ, ଇଏ
ପଡ଼ିବ କ୍ୟାମେରା ପଡ଼ିଲେ ଆଗେ 3 ଲକ୍ଷ ଟଙ୍କା ଦେଇଦେବ।
ବିଜୟ କହିଲା,
ତଳ।
ଦୁନିଆରେ ବାପା ମା ହଉଛନ୍ତି ଷଷ୍ଠ। ଏ ପିତା ମାତା ଠାରୁ ଏ ବଡ ଦେବତାକେ ସରଗରାଇ ଦେ। ମଧୁବାବୁ କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗରାଇ ନାହିଁ। ବାପା ମା ଠାରୁ ସଂସାରେ କିଏ ବଡ ଅଛି କି?
ନାଇଁ ନାଇଁ, ସେ ତ ଶ୍ରେଷ୍ଠ।
ପିତା ମାତା ଠାରୁ ବଡ ଅଛି କେ ସଂସାର?
ବନ୍ଦ କରିକି ଟିକେ ଆଣିକି ଆସିଲେ ଚଲେ।
ପିତା ମାତା ଠାରୁ ବଡ, ଏ ପିତା ମାତା ଠାରୁ ବଡ ଅଛି କେ ସଂସାରେ? ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେବାରେ। ସଂସାରେ ବାପା ମାଠୁ ବଡ ସଂସାର କେହି ନାହାନ୍ତି। ତେଣୁ ଏ ସମ୍ପତ୍ତିକୁ ଆମେ ଆମ ବାପା ମାଙ୍କୁ ଅର୍ପଣ କରିବା। ଆରେ ଜୟ କହୁଛି ଆମେ ଗୁରୁଙ୍କୁ ଦବା, ବିଜୟ କହୁଛି ଆମେ ବାପାଙ୍କୁ ଦବା। ଅର୍ଥାତ୍ ଦି ଭାଇ ଭିତରେ କନ୍ଦଳ ଲାଗିଲା।
ବନ୍ଦ କରନ୍ତୁ।
ବଡ ଭାଇ ଜୟ ସାନ ଭାଇକୁ କହିଲା, ତୁ ଗଜ ସାନ ଭାଇ ବିଜୟ ଜୟକୁ କହିଲା, ତୁ କୁମ୍ଭୀର ହେଇଯା।
ଯାଇଛି, 2ଟା ଗଲାଣି।
ତେଣୁ ଦି ଭାଇ ଯାକ ଯେତେବେଳେ ଗଜ କୁମ୍ଭୀର ହେଇଗଲେ, ଭଗବାନ ଆରେ ଉଦ୍ଧାର କଲେ। ଏ ସମସ୍ତେ କହନ୍ତି ସେ ଗଜ କୁମ୍ଭୀର କଥା, କିନ୍ତୁ
ପାଣିଟା କେତେ ଥର ଏଇଟା ହଉଛି ଗଜ କୁମ୍ଭୀର?
ଯୋଉ ଜୟ ବିଜୟ
ଏ ପାଲା ବାଲା କହିଥିଲେ, ଏ ପାଲା ଗଜ କୁମ୍ଭୀର।
ଗଜ କୁମ୍ଭୀର ହେଇ ନାରାୟଣଙ୍କ ଦ୍ୱାରା ଇଏ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ଜୟ ବିଜୟ ଇଏ ବିଷ୍ଣୁଙ୍କ ଦ୍ୱାରରେ ପୁଣି ହେଇଛନ୍ତି ଜୟ ବିଜୟ, ମୁକ୍ତି ପାଇକି। ତାପରେ ସେ ଅଭିଶାପ ପାଇକି ରାବଣ କୁମ୍ଭକର୍ଣ୍ଣ ହେଲେ, ସିଏ ଅନେକ କଥା।
ଅନେକ କଥା।
କିନ୍ତୁ ଦେଖେ ଜଣେ କିଭଳି ଭାବରେ ଗୁରୁଙ୍କୁ ସମ୍ମାନ ଦେଲା। କହିଲା, ଆମେ ଗୁରୁଙ୍କୁ ଦବୁ, ଅର୍ପଣ କରିବୁ। ଆମ ଭାରତ ସଂସ୍କୃତି ଭିତରେ
କେତେ ଘିଆ ଏଠି ବସୁଛି।
ମହିଳା କାଟି ଦଉଛନ୍ତି।
ଆଉ ଗୁରୁ କଥା କହିବାକୁ
ଆଉ କଣ ଅଛି? ପୂଜା ହବ, ଦେଖିବୁ, ପୂଜା ହବ, କରିବୁ।
ଭୂ ମାନେ କଣ? ଭୂ କହିଲେ ପ୍ରାଣଦାତା, ଭୂପ କହିଲେ ଦୁଃଖନାଶକ, ସୁଖ କହିଲେ ସୁଖଦାତା। ହଁ, ତତ୍ ସବିତୁ ବରେଣ୍ୟ। ସବିତୁ ଶବ୍ଦର ଅର୍ଥ ସୂର୍ଯ୍ୟ, କାହିଁକିନା ସବିତାରୁ ହେଇଛି ସବିତୁ। ସବିତା କହିଲେ ସୂର୍ଯ୍ୟଦେବ, ଏ ତେଜମୟ ପରମାତ୍ମା। ତତ୍ ସବିତୁ ବରେଣ୍ୟ, ଆପଣ ହଉଛନ୍ତି ଶ୍ରେଷ୍ଠ। ଭର୍ଗୋ ଦେବସ୍ୟ ଧୀମହି, ଅର୍ଥାତ୍ ଆପଣ ହଉଛନ୍ତି ସଂସାର ଜ୍ଞାନଦାତା। ଧୀମହି, ହେ ପ୍ରାଣଦାତା, ହେ ଜ୍ଞାନଦାତା, ହେ ଦୁଃଖନାଶକ, ଆପଣ ମତେ ସଂସାର ଭିତରେ ଆସି ମୁକ୍ତିର ରାସ୍ତା ଦିଅନ୍ତୁ। ଏଇ ହଉଛି ଆପଣମାନଙ୍କର ଗାୟତ୍ରୀ ମନ୍ତ୍ର।
ହେଇଛି।
ଆନନ୍ଦମୟ କୋଟି
ଚାଲିଲାଣି ଆଉ ଥରେ। ଆଉ।
ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଗ୍ରନ୍ଥକୁ ଦାନ କରିବା ଶୁଭ ବୁଦ୍ଧି।
ଦିବ୍ୟ ଜ୍ଞାନ।
ଆଉ ଯେତେ ସବୁ ଏ ସାରା ଅଶୁଭ ବୁଦ୍ଧି। ତେଣୁ ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ
ଦିବ୍ୟ ଜ୍ଞାନ।
ମୋର ଗୋଟେ ସନ୍ଦେହ।
ପାଲା ବନ୍ଦ କରନ୍ତୁ, ଅନୁଷ୍ଠାନ ବାଲା ବିଗିଡ଼ି।
ଜ୍ଞାନ ତ ଜ୍ଞାନ, ଦିବ୍ୟ ଜ୍ଞାନ କଣ?
ମତେ ନେଇଯା, ନେଇଯା ନଦିଆ ପୁର।
ଉଦୟ କୃଷ୍ଣ ଦୀନବନ୍ଧୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।